ଆପଣଙ୍କ ନାଁ ଦୁର୍ଲଭ ମିଶ୍ର। ଏଇ ଦୁଇଟି ଶବ୍ଦ ଆପଣଙ୍କୁ ମୁଁ ତିନୋଟି ଶବ୍ଦରେ ବୁଝେଇବା ପାଇଁ କହିବି ଯେ ଦୁର୍ଲଭ ମିଶ୍ର କହିଲେ ଆପଣ କ'ଣ ବୁଝିଛନ୍ତି?
Self praise has no recommendations.
Sir, ଆଜ୍ଞା।
ବଟ୍ ଦୁର୍ଲଭ ମିନ୍ସ ଓଡ଼ିଶାରେ ଲୋକ ବୁଝନ୍ତି କୋଟିଏରେ ଗୋଟିଏ, କିମ୍ବା ଆପଣ ଇଂଲିଶରେ ତାକୁ ଯଦି କହିବେ, "Nothing is impossible. Impossible word is only dictionary." ମୁଁ ଜଣକୁ ପଚାରିଲି, ମୁଁ କ'ଣ ଜୀବନ ଯାକ ଏଇ ଗାଁରେ ଏମିତି ପଡ଼ି ରହିଥିବି? ସେ ମୋତେ ଯାହା କହିଲା, ସେଟା ହେଲା ପ୍ରଥମ ଇନ୍ସପିରେସନ୍। ସେ ମୋତେ କହିଲା, ଜନ୍ମ ରାଜା ସୁରାଚାର୍ଯ୍ୟ, ରାମ ରାଜା ବନୋଗତ। ଜନ୍ମରେ ଯାହାର ସୁରାଚାର୍ଯ୍ୟ, ସୁର ମାନେ ଦେବତାଙ୍କର ଆଚାର୍ଯ୍ୟ ବୃହସ୍ପତି, ଯାହାର ଜନ୍ମରେ ବୃହସ୍ପତି ପଡ଼େ, ରାମ ଭଳିଆ ଲୋକ ରଜା ହେଇପାରେନି, ବନବାସ ପଳେଇଲା। ତୋର ଜନ୍ମରେ ହେଉଛି ବୃହସ୍ପତି, ତୁ ନରସିଂହପୁର ନିଶ୍ଚୟ ଛାଡ଼ିବୁ। ପୁରୀ ଆସିଲି ସାଇକେଲରେ କଟକରୁ, ଜଗନ୍ନାଥଙ୍କୁ ଦେଖିଲି। ଠାକୁରେ, ଜୀବନଟା କ'ଣ ମୋର ଏମିତି ଚାଲିଯିବ? ନା ତ ଏତେ ବଡ଼ ଦେଇଛ ଦୁର୍ଲଭ, ଆଉ ସତରେ କ'ଣ କଟିଯିବ? ତେଣୁ ଯେଉଁଠି ଟ୍ରେନ୍ଟା ସଣ୍ଟିଂ ହୁଏ, ଯେଉଁଠି ଦୁଇଟା ଇଏ ଜଏଣ୍ଟ ହୁଏ, ମୁଁ ସେଇଟାରେ ବସି ବସି ଦିଲ୍ଲୀ ପଳେଇଲି।
ଜଏଣ୍ଟ ହୁଏ।
ହାତରେ ପଇସା ନଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧେ, କ'ଣ ଦେଖେଇବି ମୋ ଗାଁରେ ମୁଁ ଯଦି ଚାକିରି କରିବିନି ବୋଲି। ମୁଁ ଆସି ଦିଲ୍ଲୀରେ ଭଲ ଓଡ଼ିଆ କହିପାରୁନଥିଲି, କାରଣ ଗାଲ ଫାଲଗୁଡ଼ା ସବୁ କଟିଯାଇଥିଲା। ହିନ୍ଦୀ ଆମକୁ ଯାହା ଶିଖିଥିଲୁ ଟିକେ, ଆଉ ଇଂଲିଶର ପ୍ରନାଉନ୍ସିଏସନ୍ ଆମର ଏତେ ଭଲ ନୁହେଁ। ତେଣୁ ମୁଁ ଦିଲ୍ଲୀ ରେଲୱେ ଷ୍ଟେସନରେ ଶୋଉଥିଲି ମ୍ୟାଡ଼ାମ୍। ସେତେବେଳେ Mrs Gandhi was the Prime Minister. ସେ କହିଲେ ଦିନେ, "मामी, मामी, मामी, ये पंडित जी को तो पूछो कहाँ रहते हैं।" फिर मिसेस गांधी, "हाँ, कहाँ रहते हो आप?" मैं कहा, "मैडम, मैं रेलवे स्टेशन में सोता हूँ।" "क्या, रेलवे स्टेशन में?" ମ୍ୟାଡ଼ାମ ଗାନ୍ଧୀ ଚଷମା ବାହାର କରି ତାଙ୍କ ଶାଢ଼ୀରେ ପୋଛିଲେ, ଆଖି ଚଳଚଳ ହେଇଗଲା। କହିଲେ, "पायलट बनेगा तो फिर मेरे पायलट बनना।" That has given me another confidence.
ହଁ ହଁ
ହେ ଜଗନ୍ନାଥ, ମୁଁ କିଏ, ପ୍ରାଇମ୍ ମିନିଷ୍ଟର କିଏ?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଅନନ୍ତ, ମହିମା ଅପାର। ଯେଉଁଠାରୁ ମଣିଷର ସମସ୍ତ ସାମର୍ଥ୍ୟ ଶେଷ ହୁଏ, ଯେଉଁଠି ମଣିଷ ଅସହାୟ ହୋଇପଡ଼େ, ସେଇଠୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ଅପାର କୃପାର ଲୀଳା। ସେ କେବଳ ନୀଳାଚଳର ଅଧିପତି ନୁହନ୍ତି, ସେ ସୃଷ୍ଟିର ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଭକ୍ତଙ୍କ ଡାକରେ ସେ କେତେବେଳେ ସାରଥୀ ହୋଇ ତ କେତେବେଳେ ସହଯାତ୍ରୀ ହୋଇ, ଆଉ କେତେବେଳେ ଅଦୃଶ୍ୟ ରକ୍ଷାର କବଚ ହୋଇକି ସେ ଆସନ୍ତି। ଇତିହାସ, ପୁରାଣ ଏବଂ ଅନେକ ଭକ୍ତଙ୍କ ଜୀବନରେ ଅଲୌକିକ କୃପାର ସେ ସମସ୍ତେ ସାକ୍ଷୀ ଅଛନ୍ତି। ଏଇଭଳି ଏକ ଅଲୌକିକ କୃପା ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି, ଯିଏ ହେଲେ ପେଶାରେ ଜଣେ ଆନ୍ତର୍ଜାତୀୟ ବିମାନ ଚାଳକ। ଯେତେବେଳେ ଆକାଶରେ ଶହ ଶହ ଫୁଟ ଉଚ୍ଚରେ ଶହ ଶହ ଯାତ୍ରୀଙ୍କ ଜୀବନ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥାଏ, ସେ ସମୟରେ ଅନେକ ସଙ୍କଟମୟ ପରିସ୍ଥିତିରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ କୃପା ଲାଭ କରିଛନ୍ତି। ସେ କେବଳ ମହାପ୍ରଭୁଙ୍କ ମହିମାରେ ବିଶ୍ୱାସ କରିନାହାନ୍ତି, ସେ ଅନୁଭବ କରିଛନ୍ତି। ଅନେକ ଅଲୌକିକ କୃପାର ସେ ସାକ୍ଷୀ। ଆଜି ସେଇଭଳି ଏକ ବ୍ୟକ୍ତିତ୍ୱ, ଏକ ସରଳ ବ୍ୟକ୍ତିତ୍ୱ, ନମ୍ର, ଭଦ୍ର, ନିରହଙ୍କାରୀ ଏବଂ ସବୁଠାରୁ ବଡ଼ କଥା ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଅଗାଧ ଭକ୍ତ। ସେ ହେଲେ କ୍ୟାପଟେନ ଦୁର୍ଲଭ ମିଶ୍ର। ସାର୍, ନମସ୍କାର। ଆଜି ଆମେ ସୋଆ କମ୍ୟୁନିଟି ରେଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଅପାର ଲୀଳା ଆପଣ ଅନୁଭବ କରିଛନ୍ତି, ସେ ବିଷୟରେ ଗତଥର, ଗତ ବର୍ଷ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କର ଏଇ ଅନୁଭବ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଆପଣ ସ୍ଥାନ ପାଇଛନ୍ତି। ଆଜି ଆମର ଏଇ 90.4 ସୋଆ ରେଡ଼ିଓକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ମୁଁ ପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, କେମିତି ଲାଗୁଛି ଆଜି ଆପଣ ଏଠି ଯେଉଁ ଆସିଛନ୍ତି ଷ୍ଟୁଡ଼ିଓକୁ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ମୁଁ ମୋ ଡ୍ରଇଂ ରୁମ୍ରେ ବସିଛି ଆଉ ମୋ ଘରକୁ ଆପଣ ଏମିତି ଆସିଛନ୍ତି। ମୁଁ ଆପଣଙ୍କୁ ଚା କ'ଣ ପଚାରିବି, ଚା ପଚାରିବା ପୂର୍ବରୁ ଆପଣ ଜଗନ୍ନାଥଙ୍କ ବିଷୟରେ କହିଲେଣି, ତେଣୁ ମୁଁ ଚା କରିବାକୁ ଯିବାକୁ ମୋର ମନ ନାହିଁ।
ବହୁତ
ତେଣୁ ଆପଣ ମୋତେ ଯାହା ପଚାରିବେ, ମୁଁ ଯାହା ଅନୁଭବ କରିଛି, ମୁଁ ଶ୍ଲୋକ, ଶାସ୍ତ୍ର, ମହାଭାରତ, ରାମାୟଣ, ପୁରାଣ, ମୁଁ ସେମିତି କିଛି ପଢ଼ିନି ଯେ ଆପଣଙ୍କୁ ଶ୍ଲୋକ ଦେଇକି ଶୁଣେଇ ପାରିବି। କିନ୍ତୁ ମୁଁ ଅନୁଭବ କରିଛି। ମୋ ଅନୁଭବଟା ଯଦି ଆପଣ ହୃଦୟଙ୍ଗମ କରିପାରିବେ, ମୁଁ ବହୁତ ଖୁସି ହେବି। ଚା ପରେ ପିଇବା।
ସେ ତ ଭାବର ଠାକୁର, ସମସ୍ତଙ୍କ ଭାବରେ ସେ ଅଛନ୍ତି। ବହୁତ ଭଲ ଲାଗିଲା ସାର୍। ଆମେ ଯିବା ଠାକୁରଙ୍କର ଅପାର ମହିମା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ସାର୍, ମୁଁ ଆପଣଙ୍କର ପିଲାଦିନର କଥା ଜାଣିବାକୁ ଚାହେଁ, ଆପଣଙ୍କର ବାଲ୍ୟ ସ୍ମୃତି। ଏଇ ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଅଗାଢ଼ ଭକ୍ତି ବା ବିଶ୍ୱାସ ବା ଯାହା ଅଲୌକିକ କୃପା, ଆପଣ କ'ଣ ଛୋଟବେଳୁ ଏ ବିଷୟରେ କିଛି ମାନେ ଆପଣଙ୍କୁ ହୃଦବୋଧ ହେଇଥିଲା ନା କେମିତି ଆପଣଙ୍କର ଶୈଶବ କେମିତି କଟିଥିଲା ଆଉ କେଉଁଠି କଟିଥିଲା ଆପଣଙ୍କର ଶୈଶବ?
ମୁଁ ଆକ୍ଚୁଆଲି ଜଣେ ମଧ୍ୟବିତ୍ତ ପରିବାରର। ଆମ ଘର ହେଉଛି ନରସିଂହପୁର। ଗୋଟେ ବ୍ଲକ ଅଫିସ୍ ଅଛି ସେଠି, ଥାନା ଅଛି, ତହସିଲ ଅଫିସ୍ ଅଛି। ତେଣୁ ନରସିଂହପୁର ଗୋଟେ ଗଡ଼ଜାତ ଏରିଆ। ସେଇଠୁ 8 କିଲୋମିଟର ଦୂର ଗୋଟେ ଜାଗା, ଭିଲେଜ, ସ୍ମଲ୍ ଭିଲେଜ କୋକଳବା, ଯେଉଁ ଗାଁକୁ ଗାଡ଼ି ନାହିଁ ନଥିଲା, ଯେଉଁ ଗାଁକୁ ରାସ୍ତା ନଥିଲା, ଯେଉଁ ଗାଁରେ କେବଳ ପଞ୍ଚମ ଶ୍ରେଣୀ ଯାଏଁ ଥିଲା, ସେଇ ଗାଁରେ ମୁଁ ଜନ୍ମ ହେଇଥିଲି ଆଉ ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲି। ତାପରେ ମୁଁ ନରସିଂହପୁର ଆସିଲି। ପିଲାଦିନୁ ଆମ ଘରେ, ପିଲାଦିନୁ ଆମେ ଯେତେବେଳେ ପିଲାଟିଏ ହେଇଥିଲୁ, ଆମ ବାପା ମୋତେ କହନ୍ତି, ରାତିରେ ଶୋଇଲା ବେଳେ ରାମ ନାମ ନେବ, ଉଠିଲା ବେଳେ ରାମ ରାମ କହିବ। ରାମ ଭଳିଆ ଶବ୍ଦ ଆଉ ନାହିଁ। ଏଇଟା ପିଲାଦିନେ ମୋତେ ବହୁତ ଟଚ୍ କରିଥିଲା। ଆମେ କେତେବେଳେ ଭୟରେ କାଳେ ନନା ମାରିବେ କି କେତେବେଳେ ଅଜାଣନ୍ତରେ ଏମିତି ଗୋଟେ ଅଭ୍ୟାସରେ ପଡ଼ିଗଲା ରାମ ରାମ। କିନ୍ତୁ ଯେତେବେଳେ ନରସିଂହପୁର ଆସିଲୁ, ଆମେ ପ୍ରଥମ କରି ପୁରୀ ଆସିଥିଲୁ। ମୁଁ ଯେତେବେଳେ 4-5 ବର୍ଷର ଥିଲା, ମୋ ନନା ମୋତେ ତାଙ୍କ କାନ୍ଧରେ ବସେଇ ଜଗନ୍ନାଥଙ୍କୁ ଦେଖେଇଥିଲେ। କହିଲେ, ତୁ ବଡ଼ ହେଇଯିବୁ, ଯଦି ଲମ୍ବା ହେଇଯିବୁ, ତାହେଲେ ତୁ ନିଜେ ଦେଖିପାରିବୁ, ମୋ କାନ୍ଧ ତୋର ଆଉ ଦରକାର ନାହିଁ। ତେଣୁ ଆରାଉଣ୍ଡ 6 ଫୁଟ ହାଇଟ୍ ମୋର। ମୁଁ ଜଗନ୍ନାଥଙ୍କୁ ଯେତେ ଲୋକ ଥାଆନ୍ତୁ ମୋତେ ନିଶ୍ଚୟ ଦିଶନ୍ତି। ତେଣୁ ମୋ ନନାଙ୍କ କଥା ଜଗନ୍ନାଥଙ୍କୁ ଦେଖିଲେ ମନେ ପଡ଼ିଯାଏ। ଏମିତି ପୁରୀ 2-3 ଥର ଆସିଛି ନନାଙ୍କ ସାଥିରେ। ଆଉ ବାପା, ନନା ମାନେ ଆମର ଫାଦର, ବାପା ମାନେ ଗ୍ରାଣ୍ଡ ଫାଦର।
ଆଜ୍ଞା ଆଜ୍ଞା
ମୋ ଗ୍ରାଣ୍ଡ ଫାଦର ବି ମୋତେ ଥରେ ଧରିକି ଜଗନ୍ନାଥଙ୍କର ରଥ ପାଖକୁ ନେଇକି ଦେଖେଇଥିଲେ। ତାପରେ ମୁଁ ତାଙ୍କୁ ଅଳି ବସିଲି ଯେ ମୁଁ ଯଦି ବ୍ରତ ହେବି ତାହେଲେ ପୁରୀରେ ହେବି। ତେଣୁ 1962 ମସିହାରେ ପୁରୀର ବଡ଼ ଆଖଡ଼ା ମଠରେ ମୋର ବ୍ରତଘର ହେଇଥିଲା। ଆଉ ସେଇ ବର୍ଷଠୁ ମୁଁ ପ୍ରତିବର୍ଷ କେମିତି ନା କେମିତି, କେଉଁ ବର୍ଷ ନନାଙ୍କୁ କହି, କେଉଁ ବର୍ଷ ନନାଙ୍କ ସାଥିରେ, କେଉଁ ବର୍ଷ ଲୁଚିକି ମୁଁ ଏମିତି ଜଗନ୍ନାଥଙ୍କ ପାଖକୁ ଆସେ। ଖାଲି ଦେଖେ, ମୁଁ ମାଗି ଜାଣିନି ଆଜ୍ଞା। ତେଣୁ ଖାଲି ଦେଖେ, ଏଇ ବଡ଼ ବଡ଼ ଆଖି ଦୁଇଟା ମନେ ପକେଇ ଘରକୁ ଫେରିଯାଏ। ତାପରେ ମୋ ଫାଦର ପ୍ରତିବର୍ଷ ରଥକୁ ଆସିକି ବଡ଼ ଆଖଡ଼ାରେ ରହନ୍ତି ଆଉ ମୁଁ ବଡ଼ ଆଖଡ଼ାରେ ଆସେ। ସେତେବେଳେ ରଥକୁ ତ ସମସ୍ତେ ଚାଲିକି ଯାଇପାରୁଥିଲେ। ମୁଁ ଯାଇକି ଠାକୁରଙ୍କ ପାଖରେ ବସେ, ବହୁତ ଫଟୋ ଠାକୁରଙ୍କ ପାଖରେ ନେଇଛି। ଏମିତିରେ ମୋର ବାଲ୍ୟକାଳ କଟିଯାଇଛି ଆଜ୍ଞା।
ଲାଗୁଛି ଯେମିତି ସତରେ କୋଉ ଜନ୍ମର ଡୋରି ଆପଣଙ୍କ ସାଙ୍ଗରେ ମହାପ୍ରଭୁଙ୍କର ରହିଛି। ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ଆପଣଙ୍କ ନାଁ ଦୁର୍ଲଭ ମିଶ୍ର। ଏଇ ଦୁଇଟି ଶବ୍ଦ ଆପଣଙ୍କୁ ମୁଁ ତିନୋଟି ଶବ୍ଦରେ ବୁଝେଇବା ପାଇଁ କହିବି ଯେ ଦୁର୍ଲଭ ମିଶ୍ର କହିଲେ ଆପଣ କ'ଣ ବୁଝିଛନ୍ତି?
Self praise has no recommendations.
Sir, ଆଜ୍ଞା।
ବଟ୍ ଦୁର୍ଲଭ ମିନ୍ସ ଓଡ଼ିଶାରେ ଲୋକ ବୁଝନ୍ତି କୋଟିଏରେ ଗୋଟିଏ, କିମ୍ବା ଆପଣ ଇଂଲିଶରେ ତାକୁ ଯଦି କହିବେ, "Nothing is impossible. Impossible word is only dictionary." କିମ୍ବା ଆମର ଅସମ୍ଭବ ୱାର୍ଡ଼ଟା ଶବ୍ଦକୋଷରେ କେବଳ ଅଛି। Everything is possible. ଦୁର୍ଲଭ means everything. ଆପଣ ଦୁଃଖରେ ବହୁତ କଷ୍ଟରେ ପାଇବେ, କିନ୍ତୁ ପାଇବେ ତ ନିଶ୍ଚୟ ନା। ତେଣୁ nothing is impossible.
Nothing.
This it is only in the dictionary.
ବହୁତ ବଢ଼ିଆ କଥା, ବହୁତ ମାନେ ଇନ୍ସପାୟାରିଂ ଆପଣଙ୍କର ଏଇ ଯେଉଁ ଉତ୍ତର ଥିଲା। ତ ଆପଣ ତ କହିଲେ ଆପଣଙ୍କର ଜଗନ୍ନାଥଙ୍କ ସହିତ ପ୍ରଥମ ପରିଚୟ ଆପଣଙ୍କ ପିତାଙ୍କ କାନ୍ଧରେ ବସି ଆପଣ ପ୍ରଥମେ ତାଙ୍କୁ ଦେଖିଥିଲେ। ଆଉ ପରିବେଶ ଯେଉଁ ଆପଣଙ୍କ ପରିବାରରେ ମଧ୍ୟ ସେଇ ଭକ୍ତିର ପରିବେଶ ଥିଲା, ଯାହା ଆପଣଙ୍କୁ ଯେଉଁଟା ଠାକୁରଙ୍କ ଆଡ଼କୁ ଆହୁରି ନିକଟକୁ ନେବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ତାପରେ ଯେତେବେଳେ ଆପଣଙ୍କର ବାଲ୍ୟକାଳ ପରେ ଆପଣ ଯେତେବେଳେ ଗୋଟେ ଏଇଭଳିଆ ଯେଉଁ ଚାକିରି ଆପଣ କଲେ ଯେ ଗୋଟେ ଜଣେ ବିମାନ ଚାଳକ ଭାବରେ, ବା ଆପଣ ଯେମିତି କହୁଥିଲେ ଆପଣ ପ୍ରଥମେ ପ୍ରତିରକ୍ଷା ବିଭାଗରେ ଯୋଗ ଦେଇଥିଲେ, ତାପରେ ଆପଣ ବିମାନ ଚାଳକ ହେଲେ, ସେ ବିଷୟରେ ସାର୍ ଟିକେ କୁହନ୍ତୁ, କେମିତି ଏଇ ଯାତ୍ରାରେ ଆପଣ କେମିତି ପହଞ୍ଚିଲେ?
ଆମର ଆକ୍ଚୁଆଲି ଆମର ଯଦି ମୁଁ ଆନାଲାଇଜ୍ କରେ ଆମ ପରିବାରକୁ, ଆମ ଘରେ ଗୋଟିଏ ଝିଅ ନିଶ୍ଚୟ ପୁରୀରେ ବିବାହ ହେଇଥାଏ। That is the source of inspiration to come to Puri. ନିଶ୍ଚୟ ମୋର ଯିଏ ପିଉସୀ ନାନୀ ଯିଏ, ସେ ପୁରୀରେ ବାସେଳି ସାହିରେ ବିବାହ ହେଇଛି। ତ ନାନୀ ଘରକୁ ତ ନିଶ୍ଚୟ ବର୍ଷରେ ଆସିବୁ। ସେଇରେ ଆସିଲା ବେଳକୁ ଟିକେ ଜଗନ୍ନାଥଙ୍କୁ ଦେଖିଦେବୁ। ପଶ୍ଚିମ ଦ୍ୱାରରେ ତାଙ୍କ ଘର। ମୋ ନିଜ ଭଉଣୀ ଅବକାଶ ଗଳିରେ ରହେ। ତେଣୁ ରଥରେ ଯେତେବେଳେ ଠାକୁର ଗୁଣ୍ଡିଚା ମନ୍ଦିର ଯାଆନ୍ତି, ସେ କହେ, ଭାଇନା, ତୁ ଆମ ଘରେ ଦିନଟେ ରହିବୁ। ଏଇ ବାହାନାରେ ଏମିତି ଆମକୁ ଗୋଟେ ଇନ୍ସପାଇରେସନ୍ ଯେ ଯେମିତି ହେଲେ ପିଉସୀ ନାନୀକେ ହଉ କିମ୍ବା ଭଉଣୀକେ ହଉ, ଦେଖିବାକୁ ତ ନିଶ୍ଚୟ ଯିବାକୁ ପଡ଼ିବ। ତେଣୁ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ମିଳେ। ଆପଣ ମୋତେ ପଚାରିଲେ, ମୁଁ ପ୍ରତିରକ୍ଷା ବିଭାଗରେ ଥିଲି। ମୁଁ ଆକ୍ଚୁଆଲି ପ୍ରତିରକ୍ଷା ବିଭାଗ ପାଇଁ କେଉଁଠି ସିଲେକ୍ଟ ହେଇନଥିଲି। ମୋତେ ଠାକୁର ନେଇକି ପହଞ୍ଚେଇ ଦେଲେ। କେମିତି ପହଞ୍ଚେଇ ଦେଲେ ନା, ମୁଁ ନରସିଂହପୁର 1972 ମସିହାରେ ନରସିଂହପୁର ଛାଡ଼ିଦେଲି। ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୋ ମୁହଁଟା ବିକୃତ ହେଇଗଲା, ମୋ କାନ କଟିଯାଇଛି, ମୋର ଥୋଡ଼ି ବେଣ୍ଡ ଅଛି। ମୁଁ କଥା କହିଲା ବେଳେ କିଛିଟା ପ୍ରନାଉନ୍ସିଏସନ୍ କ୍ଲିଅର୍ ଆସେନି ବୋଲି ମୁଁ ସ୍ପେଶିଆଲ କୋର୍ସ କରିଛି। ନହେଲେ ଆମେରିକାରେ ଆପଣ କେମିତି ତାଙ୍କ ସାଥିରେ କଥା ହେବେ ଯେ ପ୍ଲେନ୍ଟା ଠିକ୍ ଲ୍ୟାଣ୍ଡ କରିବ, ନା ଲଣ୍ଡନରେ କେମିତି ଆପଣ ପ୍ରନାଉନ୍ସିଏସନ୍ କରିବେ ଯେ ଏଇଟା ପ୍ଲେନ୍ଟା 360 304 ଡିଗ୍ରୀ ନ ଯାଇକି 306 ଡିଗ୍ରୀ ଯିବ। ସେଟା କହିବ ଟର୍ନ ରାଇଟ୍ 304। ଆପଣ ଯେଟା କରେକ୍ସନ୍ ନ କରିପାରେ, ଓକେ, ଟର୍ଣ୍ଣିଂ ରାଇଟ୍ 304, ଏଇ ଯେଉଁ ଫୋର୍ଟା କହିଲେ ତାକୁ ଯଦି ଫାଇଭ୍ ଶୁଭିଲା, this 1 degree difference. So ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ମୋର ବିକୃତ ଯାଇଥିଲା ମୁହଁଟା। ସମାଜରେ ହଉ କିମ୍ବା ପରିବାରରେ ହଉ, ମୋର ଯେଉଁ ଭାଲ୍ୟୁ ଥିଲା ସେ ଆସ୍ତେ ଆସ୍ତେ ଲୋୟର ହେଇଗଲା। ତେଣୁ ମୁଁ ନରସିଂହପୁର ଛାଡ଼ିକି ପଳେଇ ଆସିଲି। ମୁଁ କହିଲି, ନରସିଂହପୁରରେ ରହିଲେ ଆଉ ଉଠିପାରିବିନି। ମୁଁ ଜଣକୁ ପଚାରିଲି, ମୁଁ କ'ଣ ଜୀବନ ଯାକ ଏଇ ଗାଁରେ ଏମିତି ପଡ଼ି ରହିଥିବି? ସେ ମୋତେ ଯାହା କହିଲା, ସେଟା ହେଲା ପ୍ରଥମ ଇନ୍ସପିରେସନ୍। ସେ ମୋତେ କହିଲା, ଜନ୍ମ ରାଜା ସୁରାଚାର୍ଯ୍ୟ, ରାମ ରାଜା ବନୋଗତ। ଜନ୍ମରେ ଯାହାର ସୁରାଚାର୍ଯ୍ୟ, ସୁର ମାନେ ଦେବତାଙ୍କର ଆଚାର୍ଯ୍ୟ ବୃହସ୍ପତି, ଯାହାର ଜନ୍ମରେ ବୃହସ୍ପତି ପଡ଼େ, ରାମ ଭଳିଆ ଲୋକ ରଜା ହେଇପାରେନି, ବନବାସ ପଳେଇଲା। ତୋର ଜନ୍ମରେ ହେଉଛି ବୃହସ୍ପତି, ତୁ ନରସିଂହପୁର ନିଶ୍ଚୟ ଛାଡ଼ିବୁ। ମୁଁ ସେଟା ଗୋଟେ ଇନ୍ସପାୟାର ଏମିତି, ଆଚ୍ଛା। ତେଣୁ ମୁଁ ନରସିଂହପୁର ଛାଡ଼ି 72 ମସିହାରେ କଟକ ବାରବାଟୀ ଷ୍ଟାଡ଼ିୟମରେ ହେଉଛି ଆର୍ମି ରିକ୍ରୁଟିଂ ସେଣ୍ଟର। କେଉଁଠି ଖାଇବି, କେଉଁଠି ପିଇବି, କ'ଣ କରିବି, ପଇସା କେଉଁଠୁ ଆଣିବି? ତେଣୁ ମୁଁ ଗୋଟେ ଡ୍ରାଇଭର ପୋଷ୍ଟ ପାଇଁ ଆର୍ମି ରିକ୍ରୁଟିଂ ସେଣ୍ଟରରେ ଯାଇକି ଠିଆ ହେଲି। ହାଇଟ୍ ମୋର ଠିକ୍ ଥିଲା। ସେ ମୋତେ ପଚାରିଲା ପ୍ରଥମେ, ଏଇ ଗାଲରେ ଏଇ ଚିହ୍ନ ସବୁ କ'ଣ, ଏଇ ଥୋଡ଼ି କେମିତି ଫାଟି ଯାଇଛି? ମୁଁ କହିଲି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ନା, ଆମ ପାଖରେ କୌଣସି ମେସିନ୍ ନାହିଁ ଚେକଅପ୍ କରିବା ପାଇଁ ଯେ ଆପଣ ଠିକ୍ ଅଛନ୍ତି କି ନାହିଁ। Sorry, you are rejected. ମୁଁ କହିଲି, ଡ୍ରାଇଭର ପୋଷ୍ଟ ବି ହେଲାନି। ତେଣୁ ମୁଁ ପଳେଇ ଆସିଲି ପୁରୀ। ଆସିଲି ସାଇକେଲରେ କଟକରୁ, ଜଗନ୍ନାଥଙ୍କୁ ଦେଖିଲି। ଠାକୁରେ, ଜୀବନଟା କ'ଣ ମୋର ଏମିତି ଚାଲିଯିବ? ନା ତ ଏତେ ବଡ଼ ଦେଇଛ ଦୁର୍ଲଭ, ଆଉ ସତରେ କ'ଣ କଟିଯିବ? ତେଣୁ ଯେଉଁଠି ଟ୍ରେନ୍ଟା ସଣ୍ଟିଂ ହୁଏ, ଯେଉଁଠି ଦୁଇଟା ଇଏ ଜଏଣ୍ଟ ହୁଏ, ମୁଁ ସେଇଟାରେ ବସି ବସି ଦିଲ୍ଲୀ ପଳେଇଲି।
ଜଏଣ୍ଟ ହୁଏ।
ହାତରେ ପଇସା ନଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧେ, କ'ଣ ଦେଖେଇବି ମୋ ଗାଁରେ ମୁଁ ଯଦି ଚାକିରି କରିବିନି ବୋଲି। ମୁଁ ଆସି ଦିଲ୍ଲୀରେ ଭଲ ଓଡ଼ିଆ କହିପାରୁନଥିଲି, କାରଣ ଗାଲ ଫାଲଗୁଡ଼ା ସବୁ କଟିଯାଇଥିଲା। ହିନ୍ଦୀ ଆମକୁ ଯାହା ଶିଖିଥିଲୁ ଟିକେ, ଆଉ ଇଂଲିଶର ପ୍ରନାଉନ୍ସିଏସନ୍ ଆମର ଏତେ ଭଲ ନୁହେଁ। ତେଣୁ ମୁଁ ଦିଲ୍ଲୀ ରେଲୱେ ଷ୍ଟେସନରେ ଶୋଉଥିଲି ମ୍ୟାଡ଼ାମ୍। ସବୁଦିନ ଜଣେ ହାବିଲଦାର ଗୋଟେ ଠେଙ୍ଗା ଧରିକି ଆସିକି ବାଡ଼ିକି ବାହାର କରିଦେବ ସମସ୍ତଙ୍କୁ, ମୁଁ ବି ଡରିକି ପଳେଇବି। ଦିନେ ସେ ମୋତେ ଧରି ପକେଇଲା। ଧରି ପକେଇଲା, ମୁଁ ବୋଲି ବୋଧେ ଆଜି ବହୁତ ବାଡ଼େଇବ ମୋତେ। ବୟସ 17 ବର୍ଷ। କହିଲେ, "अंकल, अंकल, अंकल, क्या कर दिया? मुझे छोड़ दो ना। तू शनिवार में पैदा हुआ है।" मैं कहा, शनिवार में? मुझे तो पता नहीं। ना, तू पता कर क्या। ସେତେବେଳେ ତ ଗୁଗୁଲ ଫୁଗୁଲ କିଛି ନଥିଲା। କାହାକୁ ଯାଇକି ପଚାରିଲି, ଆଜ୍ଞା, 1953 ମସିହା ଏଇ ତାରିଖଟା ଟିକେ ଦେଖିବେ କେଉଁ ବାରେ? ସେ କହିଲା ଶନିବାର। ମୁଁ ତାକୁ ଖୋଜିଲି ସେଠୁ। ମୁଁ କହିଲି, ଅଙ୍କଲ, ଅଙ୍କଲ, ଏକ ଦିନ ତାକୁ ଦେଖିଲି, आप एक चीज़ बता दो, आपको कैसे पता लगा कि मैं शनिवार में पैदा हुआ हूँ? ना, कोई भी बोल देगा। मैं कहा, कैसे? ନା, ମୁଁ ତ କପାଳରେ ଶନିକି ଦେଖିପାରୁଛି। You will very very big man.
That has given me another inspirations. ଚାକିରି କରିବୁ? ମୁଁ କହିଲି, ହଁ, ଚାଲ। ତେଣୁ ମୁଁ ଏୟାରଫୋର୍ସରେ 147 ଟଙ୍କା ଦରମାରେ ଗୋଟେ ଟେକ୍ନିସିଆନ୍ ହେଇକି ଜଏନ୍ କରିଥିଲି। ଯେତେବେଳେ ସମସ୍ତେଙ୍କର ପାଇଲଟ ହେଇ ଏୟାରମ୍ୟାନ୍ଟା ଜଣେ ଆପଣ କେମିତି ଡିସାଇଡ଼୍ କରିଛନ୍ତି? ଏୟାରଫୋର୍ସରେ ଅଫିସର୍ସ ଆଣ୍ଡ ଏୟାରମ୍ୟାନ୍, ଆର୍ମିରେ ଅଫିସର୍ସ ଆଣ୍ଡ ଆପଣଙ୍କ ଏଇ ଯେଉଁ ତଳ ର୍ୟାଙ୍କର ସବୁ ସିପାହୀ, କର୍ପୋରାଲ୍ସ, ଓଆର୍ସ ଯେଉଁ କୁହନ୍ତି, ଅଦର ର୍ୟାଙ୍କସ୍, ନେଭିରେ ଅଫିସର୍ସ ଆଣ୍ଡ ସେଲର୍ସ। ସେମିତି ମୁଁ ଏୟାରମ୍ୟାନ୍ ଥିଲି, which equivalent with just a ସିପାହୀ ଇନ୍ ଓଡ଼ିଶା ପୋଲିସରେ ଯଦି କହିବେ ଆଜ୍ଞା, ସବୁଠୁ ଲୋୟର। ମୁଁ ସେଇଥିରେ ଚାକିରି କରିଥିଲି। ମୁଁ ଗାଁକୁ ଆସିଥିଲି, ମୁଁ ଆଉ ଛୁଟି ନେଇକି ଆସିନଥିଲି, କିନ୍ତୁ ବହୁତ ଦିନ ପରେ ମୁଁ ଗାଁକୁ ଆସିଲି। ଲୋକ ପଚାରିଲେ, ତୁ କି ଚାକିରି କରିଛୁ ଆଉ ତୋ ଦରମା କ'ଣ? ମୁଁ କି ଚାକିରିଟେ କରିଛି ଯେ ତାଙ୍କୁ ସବୁ କହିବି, ନା କି ଦରମାଟେ ପାଉଛି ଯେ ତାଙ୍କୁ କହିବି? ଯେଉଁ ପ୍ୟାଣ୍ଟ ସାର୍ଟଟା ପିନ୍ଧିକି ଆସିଛି, ସେଟା ବି ମୁଁ ଇନଷ୍ଟଲମେଣ୍ଟରେ କିଣିଛି 10 10 ଟଙ୍କା ଦେଇକି। ଯାହାକୁ ପଚାରିଲେ ସବୁ ବଡ଼ ବଡ଼ ଅଫିସର ହେବେ ବୋଲି, କିଏ ଆଇଏଏସ୍ କରୁଛି ତ କିଏ ଆଇପିଏସ୍ କରୁଛି। କଜାରେ ଜାଣିନୁ କି, ମୋର ପୁରା କାଲି ଆଇପିଏସ୍ର କୋଚିଂ ଅଛି, ମୋର ମେଡ଼ିକାଲ କୋଚିଂ ଅଛି। ମୋତେ ଭାରି ଖରାପ ଲାଗିଲା। ମୁଁ ୟୁନିଟ୍କି ପଳେଇଲି। ମୋର ପ୍ରଥମ ପୋଷ୍ଟିଂ ଥିଲା ତେଜପୁର ବର୍ଡ଼ର ଏରିଆରେ। ସେଠି ଏୟାରମ୍ୟାନ୍ରୁ ପାଇଲଟ ସିଲେକ୍ଟ ହେଉଥିଲେ। ଯେଉଁ ଆଠ ଜଣଙ୍କୁ ସେମାନେ ନେଇଥିଲେ, ସେ ଆଠ ଜଣ ଯାକ ମେଡ଼ିକାଲରେ ଅନଫିଟ୍ ହେଇଗଲେ, ଆଠ ଜଣ ଯାକ। ତେଣୁ ମୋର ସିଓ କହିଲା, "It is a matter of prestige to the unit. Not a single man is fit to become a pilot from my station. You go." ମୁଁ କହିଲି, କୁଆଡ଼େ? ନା, पहले मेडिकल कर, बाद में इंटरव्यू। ମୁଁ ପ୍ରଥମ ମେଡ଼ିକାଲ କରି, ହେ ଜଗନ୍ନାଥ, ତମେ ତ ମୋତେ ଡ୍ରାଇଭରଟେ ବି ମେଡ଼ିକାଲରେ ଫେଲ୍ କରିଦେଇଥିଲ, ମୁଁ ପାଇଲଟ ମେଡ଼ିକାଲ ବୋର୍ଡ଼ କ'ଣ ଯିବି? ଜଗନ୍ନାଥ, ସେଇ ଗୋଟେ ହସ ହସ ନାଲି ଅଧରର ମୁହଁ ଭଳିଆ ଏଇଟା ମୁଁ ଦେଖିଲି ଆଉ ମୁଁ ଯାଇଗଲି and I was selected for pilot in Indian Air Force. ଜଗନ୍ନାଥଙ୍କର ଅପୂର୍ବ କରୁଣା। ମୋ ଆଖି 6/6 ବା 6/5 ଥିଲା, ଯେଉଁଟା କୁହନ୍ତି ତୀକ୍ଷ୍ଣ ଦୃଷ୍ଟି। ମୋ କାନ ପରଫେକ୍ଟ ଥିଲା, ମୋର ବିପି ପରଫେକ୍ଟ ଥିଲା। ସେ ବଡ଼ିର ଯେତେକ ଚେକଅପ୍ କରାଯାଏ, pilots medical board is very tough medical board. ମୁଁ ସବୁଥିରେ ଆଜ୍ଞା best, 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 10ରୁ 10 ସବୁଥିରେ। ସେଥି ମୋର ଦାନ୍ତ ଗୋଟେ ଇଏ ହେଇଥିଲା। ସେ କହିଲା, ଗୋଟାକୁ ମୁଁ ଚେକ୍ କରିବି। ସେଟାରେ କହିଲେ, "Your gum is perfectly all right." ଯେଉଁ ଦାନ୍ତ ସିନା ମାଡ଼ ହେଇକି ଭାଙ୍ଗି ଯାଇଛି ଏଠି ଟିକେ, perfect all right sir, he's fit for ଇଏ। କହିଲେ, "Okay, you go for pilots board," and I was selected in Indian Air Force as a pilot. But ଜଗନ୍ନାଥଙ୍କର ଅଲଗା ଚିନ୍ତାଧାରା। ମୋର କଲ୍ ଆସିଲାନି ମ୍ୟାଡ଼ାମ୍। କିଛି ଓଡ଼ିଆ ଲୋକ ତାଙ୍କ ଫ୍ୟାମିଲି ସାଥିରେ ରହୁଥିଲେ। ମୁଁ ତାଙ୍କ ଘରକୁ ଗଲି ବୁଲି ଯେ ପଚାରିଲେ, ଆପଣ ତ 3-4 ମାସ ହେଲା ଦେଖାଯାଉନଥିଲେ। ତାଙ୍କ ହଜବ୍ୟାଣ୍ଡ, ତାଙ୍କ ସ୍ୱାମୀ ତାଙ୍କୁ ଟିକିଏ ଯେଉଁ ଆମ ଓଡ଼ିଶାରେ ଓଡ଼ିଆରେ କହନ୍ତି, ଟିକେ ଦେଖେଇ ଶିଖେଇଲା ଭଳିଆ କହିଲେ, ପାଇଲଟ ତ ହେଉଥିଲେ, ଏମିତି କେତେ ଲୋକ ଆସୁଛନ୍ତି, କେତେ ଲୋକ ହେଉଛନ୍ତି, ଏମାନେ ସମସ୍ତେ ଯଦି ପାଇଲଟ ହେଇଯିବେ ତାହେଲେ ଜାହାଜ ପୋଛିବ କିଏ, ସଫା କିଏ କରିବ? କାରଣ ମୁଁ ଟେକ୍ନିସିଆନ୍ ଥିଲି ନା, ମୋର କାମ ହେଉଛି ଜାହାଜ ପୋଛିବା, ସଫା କରିବା, ଅକ୍ସିଜେନ୍ ଭର୍ତ୍ତି କରିବା, ଏସବୁ କାମ ନା। ମୋତେ ବହୁତ ବାଧିଲା। ମୁଁ କହିଲି, ନୋ, ମୁଁ ଆଉ କାହା ଘରକୁ ଯିବିନି। ମୁଁ ଯେଉଁ ପର୍ଯ୍ୟନ୍ତ ପାଇଲଟ ନ ହେଇଛି, ମୁଁ ମୁହଁ ଦେଖେଇବିନି କାହାକୁ। So I have decided come to Puri. ଠାକୁରଙ୍କୁ କହିଲି, ଠାକୁରେ, this is the question and this is the answer. So I join Odisha ଗଭର୍ଣ୍ଣମେଣ୍ଟରେ ଥିଲା ଗୋଟେ GATI, Government Aviation Training Institute, ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଆଜ୍ଞା।
ଏଇଟା ଆଗରୁ ଥିଲା ଓଡ଼ିଶା ଫ୍ଲାଇଂ କ୍ଲବ।
କ୍ଲବ ଥିଲା।
1974ରେ ଯେତେବେଳେ ମିସେସ୍ ଶତପଥୀ ଚିଫ୍ ମିନିଷ୍ଟର ଥିଲେ, ସେଟା ଗଭର୍ଣ୍ଣମେଣ୍ଟ ନେଇଗଲା।
ଆଜ୍ଞା, ଆଜ୍ଞା।
ଆଣ୍ଡ ମୋ ଲାଇସେନ୍ସ ନମ୍ବର is 1 ସେଇଥିରେ। ମୁଁ ସେଇଥିରେ ଏସ୍ପିଏଲ୍ କଲି, student pilot licence. Then I got a private pilot licence. କିନ୍ତୁ 147 ଟଙ୍କା ଦରମାରେ ମୁଁ କେମିତି ପାଇଲଟ ହେବି? ମୁଁ ତ ଘରୁ ପଳେଇଛି, କାହାକୁ ମାଗିବି, କିଏ ବା ଦେବ? କାହାକୁ ଯାଇ କହିଲି ଯେ ସେ କହିଲେ, କିଏ ଗ୍ୟାରେଣ୍ଟି ଦେବ ତମ ପାଇଁ ଆମେ ପଇସା ଦେବୁ? କାଲି ଟ୍ରେନିଂ ହେଉଛି, ଯଦି ଖସି ପଡ଼ିବ, ଯଦି ମରିଯିବ, ଆମ ପଇସା କିନ୍ତୁ ଆମେ ପାଇବୁ? ବଡ଼ ସତ, ଠିକ୍ ଠିକ୍ କହୁଛନ୍ତି। ତେଣୁ ମୁଁ କଷ୍ଟ କଲି। ମୋତେ ଯେଉଁ ରେସନ ମିଳୁଥିଲା, ମୁଁ ତ ଅଧା ବିକିଦିଏ। ଗୋଟେ ରେସନ ଗୋଟେ ଥର ଆଣିଲେ ଖାଇବାଟା ଦୁଇଥର ହେଇଯାଏ, ଆରଟା ମୁଁ ବିକ୍ରି କରିଦିଏ। ମୁଁ ଟ୍ୟୁସନ୍ କରେ ମ୍ୟାଡ଼ାମ୍, କ୍ଲାସ୍ 9, 10 ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଏ।
ଆଉ ପାଇଲଟ୍ସ ମାନଙ୍କ ପାଇଁ ଯେତକ ଦରକାର ମୁଁ ତାକୁ ପଢ଼ାଏ, ନିଜେ ପଢ଼ାଏ, ତାଙ୍କୁ ବି ପଢ଼ାଏ। ମୁଁ ଟ୍ୟୁସନ୍ କରେ ପିଲାଙ୍କୁ। ଆଉ ଯେଉଁମାନେ ବର୍ଡ଼ର ଏରିଆରେ ଯେଉଁମାନେ ଡ୍ୟୁଟି କରନ୍ତି, ସମସ୍ତେ କରିବାକୁ ମଙ୍ଗୁନଥାନ୍ତି, କାରଣ ଯେଉଁମାନେ ଫ୍ୟାମିଲି ଆଣିଛନ୍ତି ରାତି ଯାକ ଠିଆ ହେଇପାରିବେନି ନା। ତେଣୁ ମୋତେ କହନ୍ତି, 2 ଟଙ୍କା ଦେବି, ତୁ ମୋ ପାଇଁ ଠିଆ ହେଇଯା ନା। ମୁଁ କହେ ଠିକ୍ ଅଛି। ତେଣୁ 30 ଦିନରେ ମୁଁ 30 ଦିନ ଯାକ ରାତି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଧୁକ ଧରିକି ଡ୍ୟୁଟି କରିବି। ଏଥିରୁ ମୋର 3ଟା, ତାଙ୍କ ପାଇଁ 25-26ଟା ଖଣ୍ଡେ କରେ, 50 ଟଙ୍କା ମିଳେ ମାସ ଯାକ। ଆଉ ପଢ଼େ ବସିକି ଏଠି ମୁଁ। ଏମିତି କରି କରି ମୁଁ ଯେତେବେଳେ ପେପର କ୍ଲିୟର କରିଦେଲି, ସବୁ ଲୋକ ସବୁ ଆଶ୍ଚର୍ଯ୍ୟ ହେଲେ କି ଗୋଟେ ତେଜପୁରରେ ଗୋଟେ ଟେକ୍ନିସିଆନ୍ ଅଛି, କ'ଣ ସବୁ ପାଇଲଟ ପେପର କ୍ଲିୟର କରିଦେଲା। ତେଣୁ ଲୋକଙ୍କର ଜାଣିବାର ଇଚ୍ଛା ହେଲା। So I became close to Mister Sanjay Gandhi. He was also learning flying. ସେ ମୋତେ କହିଥିଲେ, ଯେତେ ଖାଇବାକୁ ଡାକିବେ ମୁଁ ଯିବିନି, ଗରିବ ଲୋକ, ଭଲ ପ୍ୟାଣ୍ଟ ସାର୍ଟ ନାହିଁ, ଭଲ ପରଫ୍ୟୁମ୍ ଟିକେ ନାହିଁ ମ୍ୟାଡ଼ାମ୍, ଏତେ ବଡ଼ ବଡ଼ ଲୋକଙ୍କ ସାଥିରେ କ'ଣ ଖାଇବି? ସେ କହନ୍ତି, "Aristocracy is the inborn quality of a person, Pandit ji. संभ्रांतता जन्म के साथ आते हैं। गाड़ी, चेन, अच्छा कपड़ा पहन लेने से कोई बड़ा नहीं हो जाता है। आप आओ, मेरे पास बैठो।"
ସଞ୍ଜୟ ଗାନ୍ଧୀ କୁହନ୍ତି ଏଇଟା ଆପଣଙ୍କୁ?
ମତେ।
ଆଚ୍ଛା ଆଚ୍ଛା।
ମୁଁ ତାଙ୍କୁ, ସେ ପେପର କ୍ଲିୟର କଲେ, କାରଣ ମୁଁ ଏକୁଟିଆ ପେପର କ୍ଲିୟର କରିଥିଲି। ମୁଁ ତାଙ୍କୁ ବୁଝେଇଲି, ସେ ପେପର କ୍ଲିୟର କଲେ। ମୋତେ ନେଇକି ଯାଆନ୍ତି ଟୁ ପ୍ରାଇମ୍ ମିନିଷ୍ଟର ହାଉସ୍। ସେତେବେଳେ Mrs Gandhi was the Prime Minister. ସେ କହିଲେ ଦିନେ, "मामी, मामी, मामी, ये पंडित जी को तो पूछो कहाँ रहते हैं।" फिर मिसेस गांधी, "हाँ, कहाँ रहते हो आप?" मैं कहा, "मैडम, मैं रेलवे स्टेशन में सोता हूँ।" "क्या, रेलवे स्टेशन में?" ମ୍ୟାଡ଼ାମ ଗାନ୍ଧୀ ଚଷମା ବାହାର କରି ତାଙ୍କ ଶାଢ଼ୀରେ ପୋଛିଲେ, ଆଖି ଚଳଚଳ ହେଇଗଲା। କହିଲେ, "पायलट बनेगा तो फिर मेरे पायलट बनना।" That has given me another confidence.
ହଁ ହଁ
ହେ ଜଗନ୍ନାଥ, ମୁଁ କିଏ, ପ୍ରାଇମ୍ ମିନିଷ୍ଟର କିଏ? କିନ୍ତୁ ମୁଁ ସେଇ ଏୟାରଫୋର୍ସରେ ସେଇ ଛୋଟିଆ ଚାକିରିଟେ କରିଥାଏ। ଏଣେ ଆସ୍ତେ ଆସ୍ତେ ପଇସା ଜମେଇମି, ପୁଣି 15 ଦିନ ଛୁଟି ଆଣିକି ପୁଣି ଫ୍ଲାଇଂ କରିବି, ପୁଣି ପଇସା ଜମେଇମି। 4 ମାସର 6 ମାସ ଦରମା ହେଇଗଲା, 700-800 ଟଙ୍କା ହେଇଗଲା। ଟ୍ୟୁସନ୍ରୁ ଏତିକି ପାଇଲି। ଲିକର ମିଳେ ପ୍ରତିଦିନ ବର୍ଡ଼ର ଏରିଆରେ, ତାକୁ ବିକ୍ରି କରିଦିଏ। ଲିକର ପିଏନି, that's I don't drink. Dry fruit ମିଳେ ଖାଇବାକୁ, ମୁଁ ତାକୁ ସେଲ୍ କରିଦେବି। ଏମିତି ଜମେଇ ଜମେଇ ଆସିବି, ପୁଣି 15 ଦିନ ଫ୍ଲାଇଂ କରିବି, ପୁଣି ପଳେଇବି। ଏମିତି କରିକି ମୁଁ CPL ନେଇଥିଲି, କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଥିଲି। ଆଉ ଯେଉଁଦିନ ପାଇଥିଲି, ମିସେସ୍ ଗାନ୍ଧୀଙ୍କୁ ଦେଖା କରିବାକୁ ଯାଇଥିଲି। She was very happy. ସେତେବେଳେ ମୋତେ କହିଲେ, ମୁଁ କହିଲି, "मैडम, आप प्रॉमिस किया था ना, मैं आपका जहाज उड़ाऊंगा।" Yes, so I have got an opportunity to fly with her. ସେଇଠୁ ଯେତେବେଳେ ମୁଁ CPL କଲି, ତାପରେ ମୁଁ ଆସିଷ୍ଟାଣ୍ଟ ଫ୍ଲାଇଂ ଇନଷ୍ଟ୍ରକ୍ଟର ରେଟିଂ କଲି। ମୋତେ ଓଡ଼ିଶା ସରକାରରେ ସେତେବେଳେ ଥାଆନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଭିଲ୍ ଏଭିଏସନ୍ ମିନିଷ୍ଟର ଥିଲେ। ସେ ମୋତେ କହିଲେ, "ତୁ କାମ କରିବୁ ଓଡ଼ିଶାରେ, ଚାଲ ଓଡ଼ିଶା।" ଯେତେବେଳେ ଏୟାରଫୋର୍ସ ଜାଣିଲା ଯେ ୟା ପାଖରେ କମର୍ସିଆଲ ପାଇଲଟ ଲାଇସେନ୍ସ ଅଛି, ସେମାନେ AFO change କରିଦେଲେ, ଏୟାରଫୋର୍ସ ଅର୍ଡ଼ର, ଯେ you can apply for commission now or leave the job. You cannot keep such highly educated person in lower ranks.
technician,
ତେଣୁ ମୁଁ ଅପସନ୍ ନେଲି, I left the job. So I have discharged from the service with honor, with canteen facilities, with ex-serviceman quota, everything, and joined Government of Orissa only ₹500 on my salary. ମୋ ଦରମା ଥିଲା 5 ଟଙ୍କା।
ଆପଣଙ୍କର ଯୋଉ ପ୍ରିଭିୟସଲି ଯୋଉଠି ଆପଣ ସିଲେକ୍ଟ ହେଇଥିଲେ, ଯୋଉଟା ଏୟାରମ୍ୟାନରୁ ଯୋଉଟା ପାଇଲଟ ପାଇକି, ସେଟାରେ ଆଉ ଆସିଲା ନାହିଁ ଡାକରା?
ନାଇଁ, ସେ ଯେତେବେଳେ ତାଙ୍କୁ ମୁଁ କଲି, ବୋଲି ଏଇ ସାର୍ଟିଫିକେଟ୍ ଦେଖେଇ ଆପଣ ମୋତେ ଏୟାରମ୍ୟାନ୍ କଲେ ଆଉ ଏଇ ସାର୍ଟିଫିକେଟ୍ରେ କହୁଛନ୍ତି I am over aged, ତାହେଲେ something is wrong somewhere else. So when they realize there is a mistake, they called me. That time it is really over aged. ତେଣୁ ମୋର ଗୋଟେ ରାଗ ରହିଲା ଯେ ଏୟାରଫୋର୍ସ ପାଇଲଟ ମାନେ ଯେଉଁଠି ଚାକିରି କରିଛନ୍ତି ବା କରିବେ ରିଟାୟାର୍ଡ ପରେ, ମୁଁ ତାଠୁ ଯେମିତି ଆଗୁଆ ଥିବି ଏଠି। କାରଣ ସେମାନେ ଯେତେବେଳେ ଚାକିରି ଛାଡ଼ନ୍ତି ଏୟାରଫୋର୍ସରୁ, ସେମାନେ ସିଭିଲକି ଆପ୍ଲାଏ କରନ୍ତି and all are my juniors. ଯେତେବେଳେ ସେମାନେ ଆପ୍ଲାଏ କରିଛନ୍ତି, I was the boss. "ए डीके, तू इधर क्या कर रहा है?" मैं कहा, "मैं सर इधर का छोटा सा कर्मचारी हूँ।" "बट इधर का कोई मिश्रा है, is the." मैं कहा, "Sir, I am the same man." अरे, तो मुझे ये जो एक्शनଟା, ହେ ଜଗନ୍ନାଥ, ଯାହାକୁ ତମେ ଇତି ତଳକୁ, ମୁଁ ସବୁବେଳେ ଏଇଠୁ ଆସ୍ତେ ଆସ୍ତେ ଯେ ଏଇଟା ଗୋଟେ ସୁପର ପାୱାର। ଏଇଟା ନହେଲେ ଗୋଟେ ଛୋଟିଆ ଡ୍ରାଇଭର ପାଇଁ ଯିଏ ସିଲେକ୍ଟ ହେଇପାରୁନି, ତାକୁ ତୁମେ ପାଇଲଟ୍ସ ମେଡ଼ିକାଲ ପୁଣି ଦିନେ ନୁହେଁ, up to 65 years age as medically fit, that's as fly.
ଯେତେବେଳେ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ଯାହା ଅନୁଭୂତି, ମାନେ ପ୍ରଥମରୁ ଯେମିତି କହୁଥିଲେ ଯେ ମୁଁ ଏୟାରଫୋର୍ସରେ ଜଏନ୍ କରିଥିଲି ଗୋଟେ ଛୋଟିଆ ଟେକ୍ନିସିଆନ୍ ଭାବରେ, କିନ୍ତୁ ଆଜି ପାଇଲଟ୍ ହେଲି କେବଳ ମହାପ୍ରଭୁଙ୍କ ଅପାର କରୁଣାରୁ। ଯେତେବେଳେ ଆପଣ ବିମାନରେ କକପିଟ୍ରେ ବସନ୍ତି, ସେତେବେଳେ ଆପଣ ପ୍ରଥମ ମନରେ ଆପଣଙ୍କର କ'ଣ, ମାନେ ପ୍ରଥମେ କ'ଣ ଆସେ ମନରେ ଆପଣଙ୍କର?
ମ୍ୟାଡ଼ାମ୍, ୟୁନିଫର୍ମ ଗୋଟେ ମେଣ୍ଟେନ୍ କରିବା କଥା। ୟୁନିଫର୍ମ ଆପଣଙ୍କୁ ଯେମିତିଆ ପ୍ୟାଣ୍ଟ ଦିଆଯିବ, ଯେମିତିଆ ସାର୍ଟ ଦିଆଯିବ, ଏମିତି ସ୍କୁଲ ପିଲାମାନେ ମଧ୍ୟ ଏୟାରଫୋର୍ସ ପାଇଲଟ୍ସ ମାନଙ୍କର ସେମିତି। ମୁଁ ଯେତେବେଳେ, ହଁ, ମୁଁ ଓଡ଼ିଶା ସରକାରରେ କିଛି ଦିନ କାମ କଲା ପରେ ମୁଁ ସେତେବେଳେ ଚିଫ୍ ମିନିଷ୍ଟରଙ୍କ ପାଇଲଟ୍ ହେଇଥିଲି, ଫ୍ଲାଇଂ କରୁଥିଲି Mister J B Patnaik. I have landed in many places in the Odisha state.
ଆଚ୍ଛା, କେତେ ବର୍ଷ ଆପଣ?
4 ବର୍ଷ 5, 4 ବର୍ଷ 6 ମାସ। ମୁଁ ଗୋଟେ ଜାଗାରେ, ଆପଣ ଜାଣିଥିବେ, ସେତେବେଳେ ମିଡ଼ିଆ ଏତେ ପାୱାରଫୁଲ୍ ନଥିଲା, ସମ୍ବଲପୁର କଟକ ମଝି ରାସ୍ତାରେ ମୁଁ ଜେବି ପଟ୍ଟନାୟକଙ୍କୁ ଥରେ ଉତାରି ଦେଇଥିଲୁ ଆମେ, ଆମ ଜାହାଜ ଖରାପ ହେଇଯାଇଥିଲା ଯେ। କିନ୍ତୁ ମୁଁ ଯେତେବେଳେ ଚିଫ୍ ମିନିଷ୍ଟରଙ୍କ ପାଇଲଟ୍ ହେଲି, ମୋ ଦରମା ବଢ଼ିଲା, ବହୁତ ବଢ଼ିଗଲା। କିନ୍ତୁ ମୁଁ ଯାହା ଆଶା କରିଥିଲି ସେ ହେଲାନି। ମୋ ଆଶାଠୁ ମାତ୍ର 40 ଟଙ୍କା କମ୍ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ମୁଁ କହିଲି, ମୁଁ ନରସିଂହପୁରରେ ବି ଲ୍ୟାଣ୍ଡ କରିଥିଲି ସେ ହେଲିକପ୍ଟର ସାର୍ଙ୍କ ସାଥିରେ ଯାଇକି। ତାପରେ ମୁଁ ରିଜାଇନ୍ କରିଦେଲି and I join Indian Airlines.
Indian Airlines.
ଆଉ ଇଣ୍ଡିଆନ୍ ଏୟାରଲାଇନ୍ସରେ ୟୁନିଫର୍ମ ଥିଲା। ଆପଣ pant tie colour, shirt tie colour, tie ପିନ୍ଧିବେ, ଟୋପି ପିନ୍ଧିବେ। କିନ୍ତୁ ମୁଁ କ'ଣ କରେ, ମୋର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ମୁଁ ତାଙ୍କଠୁ ଟିକେ କଳା ରଖିଦିଏ, ଯେଉଁଠି ଜଳୁନି ଆଜ୍ଞା ବତି, ମୁଁ ସେଇଥିରୁ ଟିକେ କଳା ନେଇକି ଯାଏ। ଏଇ ବାଳଟା ମୋର ବହୁତ ଥାଏ, ମୁଁ ଏଇ ତଳେ ଏମିତି ଗୋଟେ ଛୋଟିଆ ସିରି ମାରିକି ଏମିତି ଘୋଡ଼େଇ ଦେଇକି ଯାଏ। କାରଣ ଦକ୍ଷିଣ କାଳୀ ହେଉଛନ୍ତି ଜଗନ୍ନାଥଙ୍କର ସ୍ତ୍ରୀ ରୂପର ସେ ବୀର ଗୋବିନ୍ଦ ଦକ୍ଷିଣ କାଳୀ। ମୁଁ ବି ଯାଏ ଦର୍ଶନ କରିବାକୁ। ମୁଁ ସବୁବେଳେ କଳା ଟିକେ ମାରିକି, ମା, ଆଜି ଯେମିତି ସବୁ ସେଫ୍ ହେଇକି ଆସିବ, ଟେକଅଫ୍ରେ ସେଫ୍ଟି ଥିବ, ଫ୍ଲାଇଂରେ ସେଫ୍ଟି ଥିବ, ଲ୍ୟାଣ୍ଡିଂରେ ସେଫ୍ଟି ଥିବ, ଆଉ ସବୁଠୁ ବଡ଼ ସେଫ୍ଟି ପାସେଞ୍ଜର କମ୍ପ୍ଲେନ୍ କିଛି ନଥିବ। କାରଣ ପାସେଞ୍ଜର କମ୍ପ୍ଲେନ୍ ଯଦି ହେବ, ତାର ଗୋଟେ ଇନକ୍ୱାରି ହେବ, ଆଉ ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ସରିନି ସେ ପର୍ଯ୍ୟନ୍ତ ସାଲାରୀ ମିଳିବନି ଆଉ। ତେଣୁ ମୁଁ ସେଇଥିପାଇଁ ପ୍ଲେନ୍ରେ ବସିବା ପୂର୍ବରୁ ଆଗ ଠାକୁରଙ୍କୁ ମୁଣ୍ଡିଆଟେ ମାରି ତଳେ ମୁଣ୍ଡିଆ ମାରିବି, ଖାଲି ସ୍ମରଣ ନୁହେଁ, ତଳେ ମୁଣ୍ଡିଆ ମାରିକି ପ୍ୟାଣ୍ଟ ସାର୍ଟ, ଜାହାଜରେ ତଳେ ହାତ ମାରିବିନି, ମୁଣ୍ଡିଆଟେ ମାରିବି, ତାପରେ ବସିବି।
ସ୍ମରଣ କରନ୍ତି, ହଁ।
ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଅଧିକାଂଶ ଏରୋପ୍ଲେନ୍ ଉଡ଼େଇଛି ଯେଉଁଥିରେ ସବୁଥିରେ ଠାକୁରଙ୍କ ଫଟୋ କକପିଟ୍ରେ ଲାଗିଥିବ। ହଁ, ତେଣୁ ହେଲେ ଏଥିରେ ତିନିଟା ଜିନିଷ ହୁଏ, ଫାଇଦା ହୁଏ। କେମିତି ଗୋଡ଼ କରିକି ଏମିତି ବସିପାରିବେନି, କାରଣ ଗୋଡ଼ ଟାଇଟ୍ ଦିଶିବ। କେହି ସିଗାରେଟ୍ ପିଇ ପାରିବେନି, ଆଉ କେହି ଆଇଁଷ ଖାଇପାରିବେନି କକପିଟ୍ରେ, ଯେଉଁମାନେ ବିଶ୍ୱାସ କରିବେ। ଏଇଟା କିଙ୍ଗଫିସର ଏୟାରଲାଇନ୍ସରେ ସବୁ କକପିଟ୍ରେ ତିରୁପତିଙ୍କ ଫଟୋ ଲାଗିଛି, ଆଉ ସବୁ ଜାହାଜ ଆସିବ ତିରୁପତିରେ ଲ୍ୟାଣ୍ଡ କରିବ, ପ୍ରଥମ ଲ୍ୟାଣ୍ଡିଂ। ତେଣୁ ଆପଣ କେମିତି କହିବେ ଯେ ସେ ଭିତରେ ଜଗନ୍ନାଥତ୍ୱ ଆସିଲା କୁଆଡ଼ୁ? It started from Jagannath. It started from ଭଗବାନଙ୍କର ଆଶୀର୍ବାଦ ନେଇକି ପ୍ଲେନ୍ ଯେତେବେଳେ ଆସିବ, ନୂଆ ପ୍ଲେନ୍ କିଣା ହେବ, ପ୍ରଥମେ ତିରୁପତିରେ ଲ୍ୟାଣ୍ଡ କରିବ, ସେଠି ପୂଜା ହେବ, ତାପରେ ପ୍ଲେନ୍ ଉଡ଼ିବ। ତେଣୁ ସବୁଥିରେ ଠାକୁର ପାଖାପାଖି ଅଛନ୍ତି, ମହାପ୍ରଭୁ ଅଛନ୍ତି।
ସେ ତ ବିଭିନ୍ନ ରୂପରେ ସେ ତ ଜଗତର ନାଥ।
ବିଭିନ୍ନ ରୂପରେ ଥାଇପାରନ୍ତି। ଥାଇପାରନ୍ତି। କାରଣ ସେଠି ଏଠି ରନୱେ ନାହିଁ ଏଠି ପୁରୀରେ। କିନ୍ତୁ ପୁରୀରେ ରନୱେ ଥାନ୍ତା, ତାହେଲେ ମୁଁ ସବୁ ଫ୍ଲାଇଟ୍ ଆଣିକି ଏଠି ଲ୍ୟାଣ୍ଡ କରିଥାନ୍ତି। କିନ୍ତୁ ତିରୁପତିରେ ଠାକୁର ଅଛନ୍ତି।
ପ୍ରତ୍ୟେକ ଉଡ଼ାଣ ପୂର୍ବରୁ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ଯାହା ଆପଣଙ୍କୁ ଗୋଟେ ଶକ୍ତି ଦିଏ ମନରେ ନିର୍ଭୟ, ବା ଯେଉଁଟା ଆପଣ କହୁଥିଲେ କି ଯେ ଆପଣ ଯାତ୍ରୀମାନଙ୍କ ପକ୍ଷରୁ ଯେଉଁ ଚାପଟା ବି ଆସେ କି କ୍ୟାପ୍ଟେନଙ୍କର ଡ୍ରାଇଭ୍ଟା କେମିତି ଥିଲା, ସେଇ ଦୃଷ୍ଟିରୁ ବି ଆପଣ ବହୁତ, ସେ ଦୃଷ୍ଟିରୁ ଆପଣ ଗୋଟେ ମାନସିକ ବଳ ପାଆନ୍ତି। ଆପଣ ଏମିତି କେବେ ଯାହା ମୁଁ ଦେଖିଥିଲି ଆପଣଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଆପଣଙ୍କର ବିଭିନ୍ନ ଅନୁଭୂତି, ଯେ କିଛି କେତେବେଳେ ଏମିତି ଯାତ୍ରୀମାନଙ୍କୁ ନେଇ ଗଲାବେଳେ କିଛି ଗୋଟେ ସଙ୍କଟମୟ ପରିସ୍ଥିତି ଏମିତି ହେଇଛି, ଯେଉଁଥିରେ କି ଆପଣ ମହାପ୍ରଭୁଙ୍କର ଯେଉଁ ଯେମିତି ଆପଣ କିଛି ଅଲୌକିକ ଶକ୍ତିର ଅନୁଭବ କରିଛନ୍ତି ଯେ ନାଇଁ, ଏଇଟା କେବଳ ସେଇ ଶକ୍ତି ପାଇଁ ହେଲା, ଏଇଟା ମୋ ଦ୍ୱାରା ସମ୍ଭବ ହେଇପାରିନଥାନ୍ତା, ସେହିପରି କିଛି ଘଟଣା?
ଆକୁ ବଖାଣିଲେ ମ୍ୟାଡ଼ାମ ବର୍ଷ ବର୍ଷ ପଳେଇବ। କାରଣ 48 ବର୍ଷର ଅଭିଜ୍ଞତାରେ ଯେଉଁଠି ମୁଁ ସବୁଦିନ ଉପଲବ୍ଧି କରୁଛି। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମୁଁ ସବୁବେଳେ ଗୋଟେ କରାଟରେ ନିର୍ମାଲ୍ୟ ନେଇକି ଯାଏ। ଆମର ଓଡ଼ିଆରେ ଅନ୍ୟ କେଉଁଠି ଅଛି କି ନାହିଁ ମୁଁ ଜାଣିନି, ଜୀବନର ଶେଷ ମୁହୂର୍ତ୍ତ ଆସିଲେ ଲୋକ ଟିକେ ନିର୍ମାଲ୍ୟ ଦିଅନ୍ତି କିମ୍ବା ଟିକେ ଗଙ୍ଗା ଜଳ ଦିଅନ୍ତି। କିନ୍ତୁ ମୁଁ ଗୋଟେ ଛୋଟିଆ ଏଇ ଯେଉଁ ହୋଟେଲ ମାନଙ୍କରେ କ୍ୟାଚଅପ୍ ଫ୍ୟାଚଅପ୍ ଦିଅନ୍ତିନି ଛୋଟିଆ କରାଟ ଭଳିଆ, ମୁଁ ସେଇଥିରେ ଟିକେ ନିର୍ମାଲ୍ୟ ପକେଟରେ ରଖିଦିଏ, କୋଟ୍ ପକେଟରେ। ମୋତେ ଦୁଇ ତିନି ଥର ଲଣ୍ଡନରେ ବି ସିକ୍ୟୁରିଟି ପଚାରିଛି, "What is this?" ମୁଁ ତାକୁ କହିଛି, "This is power." "What power?" ତାକୁ ବୁଝେଇଛି। ତେବେ ଆପଣଙ୍କ ଟପିକ୍ ଯାହା ପ୍ରଶ୍ନ ପଚାରିଲେ, ମୋତେ ଏମିତି କେତେଟା ଜାଗାରେ ଏଇସବୁ ଛୋଟିଆ ଛୋଟିଆ ଜିନିଷ କେଉଁ ବହିରେ ଲେଖା ହେଇନି କି କେଉଁଠି ନାହିଁ, ଜଗନ୍ନାଥ ରକ୍ଷା କରିଛନ୍ତି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଆମେ ଥରେ ଫ୍ଲାଇଟ୍ କରୁଛୁ ଆଜ୍ଞା, ଅହମ୍ମଦାବାଦ ଟୁ ମାଡ୍ରାସ କି ଅହମ୍ମଦାବାଦରୁ କାଲକାଟା, ବହୁତ ବର୍ଷ ହେଇଗଲାଣି। ଏଇ ଫ୍ଲାଇଟ୍ରେ ଫ୍ଲାଇଟ୍ ଉଡ଼ୁଛି 39,000 ଫିଟ୍ରେ, 39,000 ଫୁଟ ଉପରେ, ଘଣ୍ଟାରେ 900ରୁ 1000 କିଲୋମିଟର ସ୍ପିଡ଼ରେ ଜାହାଜ ଚାଲୁଛି, ଏୟାରବସ୍। ମୋତେ ମୋ ଏୟାର ହୋଷ୍ଟେସ୍ ଆସିକି କହୁଛି, "ସାର୍, ଆମକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିବ।" ବୋଲେ, "Why, what happened?" ନା, ଭିତରେ ଯାତ୍ରୀମାନଙ୍କ ଭିତରେ ବହୁତ ଝଗଡ଼ା ଚାଲିଛି, ଆଉ ସବୁ କିଏ କାହାକୁ ମାଣ୍ଡି ଫୋପାଡ଼ୁଛି ତ କିଏ କାହାକୁ ଆଉ କ'ଣ ଫୋପାଡ଼ୁଛି। ଏ ଯେଉଁ ଖାଇବା ପିଇବାକୁ ଦିଆଥିଲା, ଫୋର୍କ ସ୍ପୁନ୍ ସବୁ ଦିଆ ହୁଏ ତଳେ, କିଏ ଫୋପାଡ଼ୁଛି, ବହୁତ ଲୋକଙ୍କର ବ୍ଲିଡ଼ିଂ ହେଇଗଲାଣି। ବୋଲେ, "ଆଚ୍ଛା, ଓକେ, let me see." ସେତେବେଳେ କକପିଟ୍ରୁ କ୍ୟାପ୍ଟେନ୍ଟା କ୍ୟାବିନ୍ ଭିତରକୁ ଯାଇକି ବୁଲିକି ଆସିପାରୁଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଡେଲି ଫ୍ଲାଇଟ୍ ଅପରେଟ୍ କରେ, ମୁଁ ଟିକେ ବୁଲିକି ପଚାରେ, "ଆଜ୍ଞା, ଫ୍ଲାଇଟ୍ ଠିକ୍ ଅଛି ତ? ଖାଇବା ପତ୍ର ଠିକ୍ ଅଛି ତ?" ଆଉ କିଏ ଯାହା ଥାଆନ୍ତି, "ଆଜ୍ଞା, ଆପଣ କ'ଣ ଖାଇବେ ଆଜି?" ମୁଁ କହିଲି, "ମୁଁ ଭେଣ୍ଡି ଭଜା ଆଉ ରୁଟି ଆଣିଛି, ଟିକେ ଆମକୁ ଦିଅନ୍ତୁ।" ମୁଁ କହିଲି, "ଆସନ୍ତୁ।" ସେତେବେଳେ କକପିଟ୍ ବି ଲୋକ ଯାଇପାରୁଥିଲେ। 9/11 ପରେ ଏଗୁଡ଼ା ସବୁ ରେଷ୍ଟ୍ରିକ୍ସନ୍ ହେଇଗଲା। ମୁଁ କହିଲି, ରୁଲ୍ କହୁଛି, ଏଇଟା ହେଉଛି ଅନରୁଲି ପାସେଞ୍ଜର୍ସ। ତାର ଟର୍ମିନୋଲୋଜି, ଯେତେବେଳେ ପାସେଞ୍ଜର ମାନେ ଝଗଡ଼ା କରନ୍ତି, ତାର ଟର୍ମିନୋଲୋଜି ହେଉଛି ଅନରୁଲି ପାସେଞ୍ଜର୍ସ। ତା ପାଇଁ ସ୍ପେଶାଲ SOP ଅଛି, what to do, how to inform air traffic control, what you are supposed to do, how the police will come, how they will arrest, ସବୁ ଅଛି। Let me handle it. ମୁଁ ଯେତେବେଳେ ଆଜ୍ଞା ଭିତରକୁ ଆସିଲି, କକପିଟ୍ ଛାଡ଼ିକି କ୍ୟାବିନକୁ ଦେଖିଲି ସବୁ ମାରପିଟ ହେଉଛନ୍ତି। ଆଉ ଦେଖିଲି ଗୋଟେ ପଟେ ଗୁଜୁରାଟୀ ପାସେଞ୍ଜର ବସିଛନ୍ତି, ଆଉ ଗୋଟେ ପଟେ ଏଇ ବଙ୍ଗାଳୀ ଲୋକ ବସିଛନ୍ତି। ତାଙ୍କ ଭିତରେ କୌଣସି ଗୋଟେ କଥାରୁ ଝଗଡ଼ା ହେଇଛି, ମାରପିଟ ହେଉଛି। ମୁଁ ଗୋଟିଏ ବଙ୍ଗାଳୀ ପାସେଞ୍ଜରକୁ ମାର୍କ କଲି, ତାକୁ ଡାକିଲି, "ଓ ଦାଦା, କମ୍ here." ସେ ଆସିଲା ମୋ ପାଖକୁ। ପକେଟରୁ ତାକୁ ଗୋଟିଏ ନିର୍ମାଲ୍ୟ କଣିକା ତା ହାତକୁ ଦେଲି। "ଏଟା କି?" ମୁଁ କହିଲି, "ଜଗନ୍ନାଥର ମହାପ୍ରସାଦ।" କି ତୁମେ ପୁରୀ का पांडा छो? No, I am the captain. Don't show anybody, किसको मत दिखाना, जाके अपने जगह में बैठ। नो झगड़ा झगड़ा, जगन्नाथ का प्रसाद मिल गया ना, झगड़ा नहीं, उधर बैठ। ସେ ଗଲା ଆଜ୍ଞା, ମୋ କଥା କେମିତି କଲା, ସେ ହାତଟା ମୁଠେଇକି ବସିଲା ତ ଆଉ ସେ ଏମିତି ହାତଟା ମୁଠେଇକି ବସିଲା। ଅନ୍ୟମାନେ ବି ଚୁପକି ତାକୁ ଦେଖିଲେ, ଆଉ ଝଗଡ଼ା ନାହିଁ। ସେଠି ଯେଉଁ ଅହମ୍ମଦାବାଦରେ ଏପଟ ଲୋକ ଗୁଡ଼ା ସବୁ ବସିଛନ୍ତି, ସେମାନେ ଭାବୁଛନ୍ତି ଇଏ ଗୋଟେ କ୍ୟାପ୍ଟେନ୍ ଆକୁ ଗୋଟେ କ'ଣ ଦେଇଦେଲା, ଇଏ କ'ଣ ଆଉ ଝଗଡ଼ା କରୁନି, ପାଟିତୁଣ୍ଡ କରୁନି। ସେମାନେ ବି କ୍ୱାଇଟ୍। କିଛି ସମୟ ଗଲା, ମୁଁ ଏୟାର ହୋଷ୍ଟେସକୁ ଡାକିକି ପଚାରିଲି, "Madam, everything is okay? Captain, आप क्या उसको दे दिया ना? कोई झगड़ा नहीं, खाली क्वेश्चन आंसर हो रहा है अभी। क्या दिया?" वो कहता, "मैं नहीं बताऊंगा।" ये बात। ଫ୍ଲାଇଟ୍ ଲ୍ୟାଣ୍ଡ କଲା, ସବୁ ଲୋକ ଆସ୍ତେ ଆସ୍ତେ ଯିବା କଥା, ଇଞ୍ଜିନ୍ ବନ୍ଦ ହେଇଗଲାଣି। ମୁଁ ଓହ୍ଲେଇକି ଆସିବି, କାଗଜପତ୍ର ତିଆରି କରିବି, କେତେ ସମୟ ଲାଗିଲା, କ'ଣ ଇନସିଡେଣ୍ଟ ହେଇଛି କି ନାହିଁ କ'ଣ। ମୁଁ ଦେଖିଲା ବେଳକୁ ସବୁ ବସିଛନ୍ତି ଆଜ୍ଞା। କ୍ୟାପ୍ଟେନକୁ ଦେଖା କରିବେ। "Captain, you have done a partiality. We are from Ahmedabad. Our main god is Lord Jagannath and you have given him Mahaprasad. What about us?" ମୁଁ ତାଙ୍କୁ ଗୋଟିଏ ଯୋଡ଼ିଏ ଦାନା ଦେଲି। This is the way it has solved. Cabin crew report କରିଛନ୍ତି, ତାଙ୍କର ଯେଉଁ reporting form, there is some unruly passengers, they fought, but I do not know what happened. Captain, what has given to the captain, captain given to them something, they stopped it. So I got a letter from airlines. Please explain what tactics you have done so that we can put in your SOP, so that it will not reoccur in future. So this is the way. ଗୋଟେ ମହାପ୍ରସାଦର କଣିକା ଏତେ ବଡ଼ ଝଗଡ଼ା ବନ୍ଦ କରି, ଆଉ ସେଟା ବୋଲେ କେତେ ବଡ଼ ରିପୋର୍ଟ ହେଇଥାନ୍ତା, ତଳେ ରିପୋର୍ଟ ହେଇଥାନ୍ତା, ସେମାନେ ଆରେଷ୍ଟ ହେଇଥାନ୍ତେ, they might have gone to jail ଆଜ୍ଞା।
ତେଣୁ ଜଗନ୍ନାଥ ତୁମର ଅପୂର୍ବ କରୁଣା, ସବୁ କୁଲ ହେଇ ଘରକୁ ଗଲେ। ମୋ ଚିଠି ଆସିଲା, ମୁଁ ଟିକେ କ'ଣ କରିବି? ମୁଁ କହିଲି, "Sir, this can't B explained. ଆପଣ ତାକୁ ଏସ୍ଓପିରେ କି ଆମର ଯେଉଁ ଅଛି ଏଥିରେ ଆପଣ ଲେଖିକି ଦେଇପାରିବେନି। What I have done, done." So this is the way, this very small ଯେ ଗୋଟିଏ ମହାପ୍ରସାଦ କଣିକା ଏ ଝଗଡ଼ା ଫାଇଟିଂ କେତେ ଲୋକଙ୍କୁ ଜେଲରୁ ବଞ୍ଚେଇ ଦେଲା। ଯଦି କ୍ୟାପ୍ଟେନ୍ ରିପୋର୍ଟ କରିବ, "Unruly passengers, they are fighting each other, bleeding now," case ହେଇଯାଇଥାନ୍ତା ଆଜ୍ଞା। That is non bailable ହେଇଯାଇଥାନ୍ତା, ତାଙ୍କର ବେଲ୍ ମିଳିବନି ଆଜ୍ଞା ସେଥିରେ। କିନ୍ତୁ ଗୋଟିଏ କଣିକା ତାଙ୍କୁ ବଞ୍ଚେଇ ଦେଲା।
ଏମିତି ତ ଆପଣ 48 ବର୍ଷର ଆପଣଙ୍କର ଇଣ୍ଟରନ୍ୟାସନାଲ ପାଇଲଟ, ଆପଣଙ୍କର ବହୁତ ଅନେକ ଅନୁଭୂତି ଅଛି, ଯାହା କଥାରୁ ମହାପ୍ରସାଦ ନିର୍ମାଲ୍ୟର ଯେଉଁ ଅପାର ମହିମା ବିଷୟରେ ଆପଣ କହିଲେ। ସେହିପରି ଆପଣ ଆଉ ଗୋଟେ ଅନୁଭୂତି ଆପଣଙ୍କର, ଯେତେବେଳେ ଗୋଟେ ଥରେ ଫ୍ଲାଇଟ୍ ଆପଣଙ୍କର ଇଣ୍ଟରନ୍ୟାସନାଲ ଫ୍ଲାଏ କଲାବେଳେ ଗୋଟେ ଟେକ୍ନୋଲୋଜିରେ କିଛି ଡିଫିକଲ୍ଟିଜ୍ ହେଇଥିଲା, ଯେ ମାନେ ଟେକ୍ନିକାଲ ଡିଫିକଲ୍ଟି କିଛି ହେଇଥିଲା ଆପଣଙ୍କୁ, ବିମାନର ଯେହେତୁ ମାନେ ସେତେବେଳେ ବିପଦରେ ଥିଲା, ତ ସେଇ ସମୟରେ ଆପଣ କେମିତି ପ୍ରଭୁଙ୍କୁ ଦେଖିଲେ ଏବଂ ପ୍ରଭୁଙ୍କୁ ଡାକିଲେ ଏବଂ ଦେଖିଲେ, ତାପରେ କେମିତି ସେଇଟା ଗୋଟେ ଅଟୋ ପ୍ରୋସେସ୍ରେ ସେ ଜିନିଷ ସମାଧାନ ହେଇଗଲା, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ। ମୁଁ ସେଇଟା ଶୁଣିଥିଲି ଆପଣଙ୍କ ପାଖରୁ, ସେଥିପାଇଁ ଚାହୁଁଛି।
ଏଇଟା ମ୍ୟାଡ଼ାମ୍, ଏଇ ଫ୍ଲାଇଟ୍ଟା ଆମେ ଅପରେଟ୍ କରୁଥିଲୁ ଲାଗୋସରୁ JFK, New York. That is 11 hours, 12 hours flight. ଆମେ ଏଇଟା ଆଟଲାଣ୍ଟିକ୍ ମହାସାଗର ଉପରେ ଫ୍ଲାଇଟ୍ କରୁ। ଆମର ଏଇଟା ଯେଉଁ ସାଇକ୍ଲୋନ୍ କହୁଛନ୍ତି, ଆମର ଯେମିତି ଓଡ଼ିଶାରେ ସାଇକ୍ଲୋନ୍ କହନ୍ତି, ଆମେରିକାରେ ସେ ଟର୍ମିନାଲଟା ଅଛି hurricanes. Hurricane and cyclone both are same, but ଏଇଟା depend upon the geographical area, କେଉଁଠି ଏଇଟା ସାଇକ୍ଲୋନ୍ କୁହାଯାଏ, କେଉଁଠି ଏଇଟା ହରିକେନ୍ସ କୁହାଯାଏ। ସାଧାରଣ ସାଉଦର୍ନ ହେମିସ୍ଫିୟରରେ, ଦକ୍ଷିଣ ଗୋଲାର୍ଦ୍ଧରେ ଏଇଟାକୁ ସାଇକ୍ଲୋନ୍ କୁହାଯାଏ, ଉତ୍ତର ଗୋଲାର୍ଦ୍ଧରେ ସେଟାକୁ ହରିକେନ୍ସ କୁହାଯାଏ।
ଆଚ୍ଛା, ମୋ ଧାରଣା ଥିଲା ଇଣ୍ଟେନ୍ସିଟିକୁ ନେଇକି ବୋଧେ।
No.
ଆଜ୍ଞା, ହଁ।
ଆପଣ ଏଇଟା ଗୁଗୁଲରେ ଦେଖିପାରିବେ। ଆମେ ଯେତେବେଳେ ଯାଉ, ଆମେ ଯେତେବେଳେ କୌଣସି ଫ୍ଲାଇଟ୍ ଅପରେଟ୍ କରିବୁ 10 ଘଣ୍ଟା କି 11 ଘଣ୍ଟା କି 14 ଘଣ୍ଟା, ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ 17 ଘଣ୍ଟା, ଆପଣ ଟିକେ ୱେଦର କେମିତି ଜାଣିବେ? ୱେଦରଟା ତ ମାତ୍ର ଅଧଘଣ୍ଟେ ପାଇଁ ମିଳିବ। ତେଣୁ ଆପଣ ତାର ଟ୍ୟାଫର ପଢ଼ିବେ, ଟର୍ମିନାଲ ଏୟାର ଫୋରକାଷ୍ଟ। ଟର୍ମିନାଲ ଏ ଯେଉଁ ଫୋରକାଷ୍ଟଟା, ସେଇଟା ଆପଣଙ୍କୁ 10ରୁ 12 ଘଣ୍ଟା ୱେଦର କେମିତି ରହିବ କିନ୍ତୁ weather can be forecasted, weather can't be change.
ଜଣେଇଦେବ। ପ୍ରେଡିକ୍ଟେଡ୍, ହଁ, ମାନେ ହଁ, ଚେଞ୍ଜ କରିହେବ।
ଚେଞ୍ଜ କରିହେବନି। ଏଠି ଯଦି ଗୋଟେ ବଡ଼ କ୍ଲାଉଡ୍ ଅଛି, ମୁଁ ଏଟାକୁ ଚେଞ୍ଜ କରିପାରିବିନି। ମୁଁ କେବଳ ଫୋରକାଷ୍ଟ କରିପାରିବି ଯେ ଏମିତିଆ ଗୋଟେ କ୍ଲାଉଡ୍ ହେବ। ମୁଁ ତାକୁ ଆଭଏଡ଼ କରିପାରିବି, ମୁଁ ତା ଭିତରେ ପଶିବିନି। ତେଣୁ ଆମେ ଯେତେବେଳେ ଆଟଲାଣ୍ଟିକ୍ ଯାଉଥିଲୁ, ମୁଁ ଏୟାରବସ୍ 330 ଉଡ଼ଉଥିଲି ସେତେବେଳେ, 330 ଉଡ଼ଉଥିଲି। ପଛରେ ବହୁତ ପାସେଞ୍ଜର ବସିଛନ୍ତି। ଆମେ ସେ ହରିକେନ୍ ଭିତରେ ପଶିଗଲୁ, ଯେଉଁଟାକି ହରିକେନ୍ଟା ଆପଣଙ୍କର ଗୋଟେ ଅଛି, ଆପଣ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିବେ, ପର୍ଟିକୁଲାରଲି ଶୀତ ଦିନେ, ଆପଣ ଦେଖିବେ ଘଣ୍ଟେ 20 ମିନିଟ୍ ଭିତରେ ଆପଣ ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ ଭୁବନେଶ୍ୱରରୁ ଯେତେବେଳେ ଦିଲ୍ଲୀ ଯିବେ, ସେଇବେଳେ ଆପଣଙ୍କୁ 3 ଘଣ୍ଟା ଲାଗିବ। କାହିଁକି ନା ୱେଷ୍ଟର୍ଣ୍ଣରୁ ୱିଣ୍ଡ ଆସୁଛି, ତେଣୁ ଆପଣଙ୍କୁ ଟେଲ୍ ୱିଣ୍ଡ ହେଉଛି। ତେଣୁ ଆପଣଙ୍କ ଏରୋପ୍ଲେନ୍ର ଗତି ଯୁକ୍ତ ଏୟାର ପଛରୁ ଆସୁଛି, ସେଇଥିରେ ଆପଣ ଗ୍ରାଉଣ୍ଡ କ୍ରସ୍ କରୁଛନ୍ତି।
ହୁଁ ହୁଁ
ସେଥିରେ ଆପଣ କ୍ୟାଟ୍ ଆସିବ, କ୍ଲିୟର ଏୟାର ଟର୍ବୁଲାନ୍ସ, ଯେଉଁଟା ରାଡାରରେ ଦେଖାଯିବନି। କିନ୍ତୁ ଏଠି ଯେଉଁ ହରିକେନ୍ରେ ପହଞ୍ଚିଲୁ ଆମେ, ଏଇଟା ରାଡାରରେ ଦେଖିଲୁ, କିନ୍ତୁ we couldn't avoid it. ତେଣୁ ତାର ଯେଉଁ soft area, I have to enter through that to cross it, and ମୁଁ ହରିକେନ୍ ଭିତରେ ପଶିଗଲି ଆଜ୍ଞା। ହରିକେନ୍ ଭିତରେ ପଶିଲେ ଏରୋପ୍ଲେନ୍ ଆପଣଙ୍କ କଥା ଶୁଣିବନି, ଏରୋପ୍ଲେନ୍ ୱେଦର କଥା ଶୁଣିବ। ୱେଦର ତାକୁ ଯେମିତି ଟର୍ନ କରିବ, ଏମିତି ବୁଲିଯିବ। କେବଳ you will control it, you can't BCom ହାସ୍। ଗୋଟେ ସବୁ ଅଟୋମେଟିକ୍ ଚାଲୁଛି, ସେଠି ଅଟୋ ଆଉ କାମ ଦେବନି। You have to disengage the auto pilot, fly manually. ଆଉ ଆପଣ ବସିପାରିବେନି, ଖାଲି ପଡ଼ୁଥିବ, ଉଠୁଥିବ। ଆପଣ ଗୋଟେ ଅଛି, ଗୋଟେ ହୁକ୍ ଅଛି, କ୍ୟାପ୍ଟେନ୍ କି ମୁଁ ଏଇ ହୁକ୍ଟାକୁ ଧରିଥିବି ଏମିତି। ଦେନ୍ ମାନୁଆଲି କେତିକି ପାୱାର କହୁଛି ବହି, ସେ ବହି ଦେଖିକି କହିବ, ଆପଣଙ୍କର 230 ଟନ୍ ଅଛି, ଏତିକି ପରସେଣ୍ଟ ପାୱାର ଦିଅନ୍ତୁ। ଏତିକି ପରସେଣ୍ଟ ପାୱାର ଧରିକି ବସିଥିବେ ମାନୁଆଲି। ମୁଁ କହିଲି, ହେ ଲର୍ଡ଼ ଜଗନ୍ନାଥ, ମୁଁ ତ ହରିକେନ୍ରେ ପଶିଗଲି। ଠାକୁରେ, ମୋ ପଛରେ ବସିଛନ୍ତି ବହୁତ ଲୋକ, ବଞ୍ଚେଇ ଦିଅ ଠାକୁରେ। ଯଦି ଏଇ ଆଟଲାଣ୍ଟିକ୍ ଉପରେ କ୍ରାସ୍ ହେଇଯିବ, କାଲି ଇଣ୍ଡିଆନ୍ ନ୍ୟୁଜ୍ ପେପରରେ ବାହାରିବ, "Indian pilot crashed over Atlantic." ଆଖି ଆଗରେ, କାଚ ଆଗରେ ଗୋଲା ଗୋଲା ଆଖି ମୋତେ ଦିଶୁଛି କ୍ଲାଉଡ୍ ଭିତରେ, ଯୋଡ଼େ ଗୋଲା ଆଖି ମଧ୍ୟ ଦିଶୁଛି। ଠାକୁରେ, ତମେ ହିଁ କେବଳ ଆମକୁ ରକ୍ଷା କରିପାରିବ। And you will not believe, I have come out this hurricane and completed my flight. ହେ ଜଗନ୍ନାଥ, ତୁମର ଅପୂର୍ବ କରୁଣା। ଆପଣ ୱେଦରରେ ବହୁତ ଏରୋପ୍ଲେନ୍ କ୍ରାସ୍ ହେଇଯାଉଛି। ମୁଁ କହିବି ଯଦି ମୋ ପାଟିରେ ଯେତିକି ମନେ ଅଛି, ମୁଁ 15ଟା କି 30ଟା କହିବି ଯେଉଁମାନେ ୱେଦରରେ ପଡ଼ିକି ମାନେ ପ୍ରାଣତ୍ୟାଗ କରିଛନ୍ତି। ଏ ଆପଣ ଦେଖୁଥିବେ, ମୁଁ ନାଁଟା କହିବା ଭଲ ନୁହେଁ, ଆପଣ ଦେଖିଥିବେ। ଏଇ ଆମର CDS ଯେଉଁ ଆକ୍ସିଡେଣ୍ଟ, ଯେଉଁ କ୍ରାସ୍ ହେଲା ୱେଦରରେ, ମାଧବରାव ସିନ୍ଧିଆ ୱେଦରରେ, ବାଲୟୋଗୀ ୱେଦରରେ, କେତେ ଲୋକ ମୁଁ ପିଲାଦିନୁ ଦେଖିଛି। ତେଣୁ ୱେଦର ସାଥିରେ ଆପଣ ଫାଇଟ୍ କରିପାରିବେନି। Weather can be forecasted and you have to study it nicely. ତେଣୁ ବିଫୋର୍ ଫ୍ଲାଇଟ୍ ମୁଁ 2 ଘଣ୍ଟା ଦେଢ଼ ଘଣ୍ଟା ଆଜ୍ଞା ପଢ଼ିକି ଯିବି, how is the weather. ମନେ କରନ୍ତୁ ଯାଉଛି ଲଣ୍ଡନ ଯାଉଛି ଦିଲ୍ଲୀରୁ, how is the weather over Pakistan, how is the weather over Uzbekistan, how is the weather Afghanistan. ମୁଁ ସବୁ ୱେଦର କରିକି ଡିସାଇଡ଼୍ କରିବି which route I should follow. ତେଣୁ ସେଇ ଯେଉଁ ହରିକେନ୍ ଭିତରେ ପଶିଗଲି ଆଉ ତା ଭିତରୁ ଯେଉଁ ଆସିଲେ, ତାପରେ ଆପଣ ଅଟୋ ପାଇଲଟ୍ କଲେ, ହେ ଜଗନ୍ନାଥ, ତୁମର ଅପୂର୍ବ କରୁଣା। ମୋର କୋ ପାଇଲଟ୍ ଗୋଟେ ନାଇଜେରିଆନ୍ ଲୋକ ଥିଲା, "Captain, what did you say? I want to listen." मैं I have just prayed my God. ସେଠି ସେ କହୁଛି, "I have also prayed my God." ସେ ଖ୍ରୀଷ୍ଟିଆନ ଲୋକ, ସେ ତା ଗଡ଼କୁ କରିଦେ, ବଟ୍ I C ଗୋଲା ଗୋଲା ଆଖି କାଚ ଆଗରେ ମୋତେ ପୁରା ଦିଶୁଛି। ମୋ ଭାବନା ଥାଇପାରେ, ମୋର ୱିକନେସ୍ ଥାଇପାରେ କି ମୁଁ ଜାଣିଛି ବୋଲି ମୋତେ ଦିଶିଲେ।
ସେଇଥିପାଇଁ ତ କୁହାଯାଏ, ଯୋଉଠି ମନୁଷ୍ୟ ଅସହାୟ ହେଇପଡ଼େ, ସେଇଠି ପ୍ରଭୁଙ୍କ କୃପାର ଲୀଳା ଯେଉଁ ଆରମ୍ଭ ହୁଏ, ଯେଉଁଟା କୁହନ୍ତି। ସେଇ ଦୃଷ୍ଟିରୁ ଆମେ ଧରାଯାଉ ବିଜ୍ଞାନ ଆଉ ଭକ୍ତି, ଏଇ ଦୁଇଟା ମାନେ ଆପଣଙ୍କ ଆମେ ତ ଜାଣିଛୁ ପରସ୍ପର ପରିପୂରକ। ଆପଣ କ'ଣ କୁହନ୍ତି, ବିଜ୍ଞାନ ଆଉ ଭକ୍ତି ପରସ୍ପର ବିରୋଧୀ ନା ପରସ୍ପର ପରିପୂରକ?
ପରିପୂରକ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଦେଖିବେ, ସବୁ ଅନ୍ତରେ ଅନ୍ତି ପାଖକୁ ଯାଏ। କ'ଣ ତା ଅର୍ଥ ନା, ଆପଣ ଯଦି କୋଠା ଉପରେ ଢାଳିକି ପାଣି ଢାଳିବେ, ସେ ନିଶ୍ଚୟ ତଳେ ପଡ଼ିବ। କିନ୍ତୁ କୋଠା ଉପରେ ଯଦି ନିଆଁଟା ଲାଗିଲା, ସେ ତଳକୁ ଆସିବନି, ସେ ଉପରକୁ ଯିବ।
ଉପରକୁ ଯିବ।
କାହା ପାଖକୁ? ସୂର୍ଯ୍ୟଙ୍କ ପାଖ। ଏଇଟା ତ ମ୍ୟାକ୍ସିମମ୍ ନା, ସିଆଡ଼େ ଯିବ। ତେଣୁ ଭଗବାନ ଜଗନ୍ନାଥ ହେଉଛନ୍ତି ପରମାତ୍ମା, ଆମେମାନେ ସବୁ ଆତ୍ମା। ତେଣୁ ଆମେ ଏଇଠି ଯଦି ଏଇଟା ସବୁଥିରେ ଆପଣ ମନ୍ଦିର ଭିତରେ ପଶିବେ, ସବୁ ଆଙ୍ଗେଲରେ ଅଛି। ଆପଣ ଦେଖନ୍ତୁ, ଯେମିତି ମନ୍ଦିର ଭିତରେ ଆପଣ ପଶିବେ, ଗରୁଡ଼ଙ୍କ ପାଖକୁ ଯାଉଛନ୍ତି, ବଡ଼ ଠାକୁର ଦିଶିବେ, ଆପଣ ଯେମିତି ହାଇଟ୍ ହେଇଥିବ।
ଆପଣଙ୍କୁ ପୁରୀ ଆସି ମାନେ ଆପଣ ଯୋଉଠି ବି ଥାଆନ୍ତୁ, ଚାକିରି ଯୋଉଠି ବି କରିଥାନ୍ତୁ, ଆପଣ ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳେ ମାସକ ପାଇଁ ପୁରୀ ଆସନ୍ତି ଏବଂ ସେ ମାସଟା ସାରା ଆପଣ ବଡ଼ଦାଣ୍ଡରେ ଖାଲି ପାଦରେ, ଖାଲି ଦେହରେ, ଗୋଟେ ବେକରେ ଖାଲି ଗୋଟେ ଗାମୁଛା ମାନେ ଉତ୍ତରୀୟ ପକେଇ ଆପଣ ବୁଲୁଥିବାର ଆମେ ଦେଖିଛୁ, ମୁଁ ବି ଦେଖିଛି, ସମସ୍ତେ ବି ଦେଖିଛନ୍ତି। କ'ଣ ଆପଣ ମାନେ କ'ଣ ମାନେ ସେଟାର ରହସ୍ୟ କ'ଣ? ଆପଣ ମାନେ ଭକ୍ତି ଭାବରେ ତ ବୁଲନ୍ତି, କିନ୍ତୁ ଆପଣ କ'ଣ ସେ ସମୟରେ ଅନୁଭବ କରନ୍ତି ଯେ ଏତେ ଯେଉଁଟା କହନ୍ତିନି ଆପଣଙ୍କର ଚାପଯୁକ୍ତ ଯେଉଁ ଆପଣଙ୍କର ପେସା, ବିମାନ ଚାଳକ ଭାବରେ, ଆନ୍ତର୍ଜାତୀୟ ବିମାନ ଚାଳକ ଭାବରେ ଆପଣଙ୍କ ପାଖରେ ବହୁତ ମାନସିକ ଚାପ ସବୁ ନିଶ୍ଚିତ ଭାବରେ, ତା ଭିତରେ ମଧ୍ୟ ଆପଣ ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳେ ମାସକ ପାଇଁ ଆସନ୍ତି। ଆପଣ ସେ ବିଷୟରେ ଟିକେ କୁହନ୍ତୁ, କ'ଣ ଭାବ ଆପଣଙ୍କର?
ଆଗରୁ ଯେତେବେଳେ ସର୍ଭିସ୍ କରିଥିଲି, କୋଉଥରକ ଶ୍ରୀଗୁଣ୍ଡିଚା ଦେଖେ ତ କୋଉଥରକ ବାହୁଡ଼ା ଦେଖେ, କୋଉଥରକ ଦୁଇଟା ଯାକ ଦେଖେ। ଆଉ ଯଦି ଅଫ୍ ମିଳିଲା, ତାହେଲେ ମାସ ଯାକ ଆସିକି ରହେ। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଭେରି ସିମ୍ପଲ୍ ଏଇଟା। ମୁଁ ଯେତେବେଳେ ମିଲିଟାରୀରେ ଥିଲି, ମୋ ବସ୍ ମୋତେ ଡାକିବ, ମୁଁ ମିଲିଟାରୀ ଡ୍ରେସ୍ ପିନ୍ଧିକି ଯାଏ, ବ୍ଲାଙ୍କୋ, ବ୍ରାସୋ, ଟୋପି, ହେୟାର କଟ୍ ସବୁ କରି। ମୁଁ ଯେତେବେଳେ ପାଇଲଟ୍ ଥିଲି, ସିଭିଲ୍ ପାଇଲଟ୍ ହେଲି, ମୁଁ ମୋର ଡ୍ରେସ୍ ପିନ୍ଧି ମୋ ବସ୍ ପାଖକୁ ଯାଏ, ପ୍ରପର୍ ଡ୍ରେସ୍ରେ। ମୁଁ ଯେତେବେଳେ କୌଣସି ସଭା ମିଟିଂକୁ ଯାଏ, ମୁଁ ଧୋତି ଆଉ ପଞ୍ଜାବୀ ପିନ୍ଧିକି ଯାଏ, ଯଦି ଜଗନ୍ନାଥଙ୍କ ବିଷୟରେ ଆଲୋଚନା ଥାଏ। ସେ ହେଉଛନ୍ତି ଜଗତର ଠାକୁର, ମୁଁ ତାଙ୍କୁ କ'ଣ ପ୍ୟାଣ୍ଟ ସାର୍ଟ ଧୋତି ଦେଖେଇବି? ତେଣୁ ଛୋଟିଆ ଧୋତିଟିଏ ଆଉ ଚାଦରଟିଏ ପକେଇଲେ ମୁଁ ହାଇଲାଇଟେଡ଼ ହେବାକୁ ଚାହୁଁନି, ଯାଇକି ଜଗନ୍ନାଥଙ୍କୁ ଦେଖିବି, ମୋତେ ଏଇଟା କାହିଁ ଭାରି ଭଲ ଲାଗେ। ଆଉ ପୁରୀରେ ମୁଁ ସବୁ ଦେଖେ, ସେବାୟତମାନେ କିଛି ସାର୍ଟ ଗଞ୍ଜି ପିନ୍ଧନ୍ତିନି। ସେମାନେ କେବଳ ଗୋଟେ ଧୋତି ପିନ୍ଧନ୍ତି ଆଉ ଗୋଟେ ଚଦର ପକାନ୍ତି। ଆଉ ମୋତେ ଏଇଟା କାରି ଭାରି ଭଲ ଲାଗେ ଆଜ୍ଞା। ମୁଁ ତେଣୁ ପ୍ରତିବର୍ଷ ଗୋଟେ ନୂଆ ପାଟ କିଣେ ଏଇ ବାହୁଡ଼ା ଦିନ। ବାହୁଡ଼ା ଦିନ ଯାଇକି ଏଇଟା କିଣି ସୁନାବେଶ ଯେଉଁଦିନ ହେବେ, ମୁଁ ଏ ପାଟଟା ଟିକେ ଜଗନ୍ନାଥଙ୍କୁ ଲଗେଇ ଦିଏ ଆଉ ମୁଁ ନିଜେ ସେ ପାଟଟା ପିନ୍ଧେ ଯେ ଠାକୁର ଆଜି ସୁନାବେଶ ହେଉଛନ୍ତି, why not to enjoy it? ଆମେ ଯେତେବେଳେ ଯାଉ କୌଣସି ମେସ୍ରେ, କ୍ୟାଣ୍ଟିନ୍ରେ, ଆମେ ସବୁ ଟାଇ ପିନ୍ଧିକି ଯାଉ, ଫୁଲ୍ ସ୍ଲିଭ୍ ପିନ୍ଧିକି ଯାଉ। ସେଟା ସେଠି ଡ୍ରେସ୍ କୋଡ଼୍। ଏଠିକାର ମେନ୍ ଡ୍ରେସ୍ କୋଡ଼୍ ପୁରୀ ମନ୍ଦିରରେ ସବୁ ସେବାୟତ ମାନେ ଗୋଟିଏ ଧୋତି ଆଉ ଗୋଟିଏ ଚାଦର ପକେଇକି ଯାଆନ୍ତି।
ତାର ଆଉ ଗୋଟେ ବି ଭାବ, ମାନେ ଯେ ପଞ୍ଚଭୂତର ଆମ ଶରୀର। ଆପଣ ଯେତେବେଳେ ବଡ଼ ଦାଣ୍ଡରେ ଖାଲି ପାଦରେ ଖୋଲା ଦେହରେ ଚାଲୁଥିବେ, ସେତେବେଳେ ଆପଣ ସମଗ୍ର ମାନେ ଯେଉଁ କହନ୍ତିନି ପଞ୍ଚଭୂତ ସହିତ ଏକାକାର ହେଇ ଚାଲିଥିବେ। ଆକାଶ ତଳେ, ଉପରେ ଆକାଶ, ତଳେ ପୃଥିବୀ, ବାୟୁ, ଅଗ୍ନି, ସୂର୍ଯ୍ୟଙ୍କର। ତେଣୁ ଯେଉଁ ପଞ୍ଚଭୂତ ସହିତ ଆପଣ ତାର ମାନେ ସେଇ ନିଶ୍ଚିନ୍ତ ଭାବରେ ସେଇ ଫିଲିଙ୍ଗସଟା ଆପଣଙ୍କ ପାଖରେ ଆସୁଥିବ ବା ତାର ସେଇ ଆଧ୍ୟାତ୍ମିକ ଅନୁଭବ ପାଇଁ ଆପଣ ନିଶ୍ଚିନ୍ତ ଭାବରେ ସେଇଟା କରୁଛନ୍ତି। ଆପଣଙ୍କୁ ମୋର ଗୋଟେ ରହିବ କି ଆପଣ ଧର ମନ୍ଦିର ଭିତରେ ଆପଣଙ୍କୁ ସବୁଠୁ କେଉଁ ଜାଗାଟା ଭଲ ଲାଗେ ବସିବା ପାଇଁ?
ମୁଁ ଆଗରୁ ବସୁଥିଲି, ଆପଣ ମାର୍କ କରିଥିବେ, ଲକ୍ଷ୍ମୀଙ୍କ ମନ୍ଦିର ଆସିଲା ବେଳେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ମୁଁ ତା ତଳେ ବସୁଥିଲି। କିନ୍ତୁ ମୁଁ ସବୁବେଳେ ଯେତେବେଳେ ବସିଲି ଧୋତି ଫୋତି ପିନ୍ଧିକି, ମୁଁ ଥରେ ମାର୍କ କଲି, ଲୋକ 8 ଅଣା, ଟଙ୍କେ, 2 ଟଙ୍କା ଏମିତି ସବୁ ଫୋପାଡ଼ିଲେ। ମୁଁ ବସୁଛି ଯେଉଁଠି ପତାକା ବିକ୍ରି ହୁଏ, ସେ ଯେଉଁ ପିଣ୍ଡାଟା, ମୁଁ ସେଇଠି ହିଁ ବସେ। ମୁଁ ତଳକୁ ଚାହେଁନି, କେବଳ ଉପରକୁ ନୀଳଚକ୍ର ଦେଖେ।
ଉପରେ, ନୀଳଚକ୍ର।
ତାର ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ଗୁଡ଼ା, ମୁଁ ବେଳେବେଳେ ଭାବେ ମୋ ଗ୍ରାଣ୍ଡଫାଦର ବି ଏମିତି ଦେଖିଥିବେ, ତାଙ୍କ ବାପା ବି ଦେଖିଥିବେ, ମୁଁ ବି ଆଜି ଦେଖୁଛି। ମୁଁ ଆଶା କରୁଛି ମୋ ପିଲାମାନେ ବି ଏମିତି ଦେଖିବେ।
ଠାକୁରଙ୍କ ସହିତ ସବୁ ଜେନେରେସନକୁ ବି ରିଲେଟ୍ କରନ୍ତି ସେଠି ଠାକୁରଙ୍କ ସହିତ।
ତେଣୁ ସେଇଠି ବସେ। ସେଇଠି ମୁଁ ବସେ।
ବହୁତ ମାନେ ଭାରି ଅନୁଭବ ମୁଁ କରିପାରୁଛି ସେ ସମୟର, ମାନେ କେମିତି ଲାଗୁଥିବ ଆପଣଙ୍କୁ। ମହାପ୍ରସାଦ ଯେତେବେଳେ, ମହାପ୍ରସାଦ ଆପଣଙ୍କ ପାଇଁ କ'ଣ ଏକ ଖାଦ୍ୟ ନା ଗୋଟେ ଆଧ୍ୟାତ୍ମିକ ଅନୁଭବ?
ଆଜ୍ଞା, ଦୁଇଟା ଯାକ ସେଟା। ଆମେ ଭୋକ ହେଲେ ଖାଇବାକୁ ଯାଉଛେ। ଆପଣ କେତେବେଳେ ମହାପ୍ରସାଦ ପାଇବାକୁ ଯାଉଛନ୍ତି, that is ଆଧ୍ୟାତ୍ମିକତା। କେତେବେଳେ ଭୋକ ହେଲେ, ନାଇଁ ମ ଆଜି ସୋମବାର, ଆଜି ସୋମବାର, ଆଜି ଟିକେ ଅବଢ଼ା ଖାଇବା। ଆଉ ବଡ଼ ଲାଇନରେ ଠିଆ ହେଇକି ଅବଢ଼ା ପାଇଁ ଗଲାବେଳେ ତ 2.5 ଘଣ୍ଟା 3 ଘଣ୍ଟା ଲାଗିବ, ଚାଲୁନ ଟିକେ ଖେଚୁଡ଼ି ଭୋଗ ଟିକେ ଖାଇଦେବା। ଆପଣ କହିଲେ ବିଶ୍ୱାସ କରିବେ କି ନାହିଁ, ମୁଁ ଯେଉଁଦିନ ଅବଢ଼ା ଖାଇବାକୁ ମନ ବଳେଇଛି, କେହି ନା କେହି ଜଣେ ଡାକିବ, ଆଜ୍ଞା ଆସନ୍ତୁ ଅବଢ଼ା ଖାଇବା, ନହେଲେ କେହି ନା କେହି ଜଣେ ପଠେଇଦେବ। କେତେ ଥର ବି ନିଜେ ଯାଇକି ଖେଚୁଡ଼ି ଭୋଗ ଟିକେ ଆଣି ତଳେ ବସି ଗୋଟେ ପତ୍ର, ପୁଣି କଦଳୀ ପତ୍ରଟିଏ ଆଣି ଜଗନ୍ନାଥଙ୍କ ଆଡ଼େ ଚାହିଁ, ଅଦ୍ଭୁତ ଆଜ୍ଞା, ସେ ଅଦ୍ଭୁତ।
ଆଜ୍ଞା, ଆପଣଙ୍କର ସବୁଠୁ ଗୋଟେ ଛୋଟିଆ ପ୍ରିୟ ଜଗନ୍ନାଥ ଭଜନ ବା ଶ୍ଲୋକ କୋଉଟା ସବୁଠୁ ଭଲ ଲାଗେ? ଆପଣ ସବୁବେଳେ ସେଇଟା ପଢ଼ିବା ପାଇଁ ଭଲ ପାଆନ୍ତି?
ମୋତେ ତ ସବୁବେଳେ ଭଲ ଲାଗେ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଏଇଟା ସବୁଠୁ ଭଲ ଲାଗେ ମୋତେ। ଦ୍ୱିତୀୟରେ ଏବେ ଯେଉଁଟା ବାହାରିଛି, ଆସିଥିଲି କାଳିଆ ତୋ ଦରଶନ ପାଇରେ, ଏଇଟା ହାର୍ଟକୁ
ଦରଶନ। ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ମୁଁ ଥରେ ସମ୍ ହସ୍ପିଟାଲରେ ଆଜ୍ଞା ଆଡ଼ମିଟ୍ ହେଇଥିଲି, ମୋର ଡେଙ୍ଗୁ ହେଇଯାଇଥିଲା। ମୁଁ ଗୋଟେ ପାଟି କରିକି ଏଇ ଗୀତଟା ବୋଲିଲି, ବଞ୍ଚାଇଲୁ କାଳିଆ ତୋ ଦରସ, ବଞ୍ଚିଗଲି ହେଠୁ। ମୋତେ ଜଣେ କହିଲେ, ଏମିତି ଡେଙ୍ଗୁରେ 2 ଜଣ ଲୋକ ଚାଲିଗଲେଣି। ମୁଁ କହିଲି, ହଁ, ଏଇଟା ଏତେ ଡେଞ୍ଜରସ୍ ନା? ଆପଣ ପୁରା ଆଇସିୟୁରେ ଅଛନ୍ତି, ଆପଣ କ'ଣ ସିରିୟସ୍ ନେଉନାହାନ୍ତି? ମୁଁ ତା ନହେଲେ ଆସିଲି, ଏଠି ବଡ଼ ପାଟିରେ ବୋଲିଲି, ଆଉ ବଞ୍ଚାଇଲୁ କାଳିଆ ତୋ ଦରଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଚାଲି ପୁରୀ ଆଜ୍ଞା। ଆଉ ଯେ କାଳିଆକୁ ଦେଖିବି ବୋଲି ତୁ ମୋତେ ବଞ୍ଚେଇ ଦେଲୁ।
ଆପଣ ତ ବହୁତ ମାନେ ଯେମିତି ମାନେ ଆମର କହନ୍ତିନି ପୁରା ମୂଳ, ଆମ ସଂସ୍କୃତିର ମୂଳ ସହିତ ଜଡ଼ିତ ଏବଂ ଯେହେତୁ ଇଣ୍ଟରନ୍ୟାସନାଲ ପାଇଲଟ ଭାବରେ ଆପଣ ବିଦେଶର ମଧ୍ୟ ସବୁ ପ୍ରାୟ ବହୁତ ସଂସ୍କୃତି ସହିତ ଆପଣ ମାନେ କିଛି ମାତ୍ରାରେ ପରିଚିତ। ଆପଣ ଜଗନ୍ନାଥ ସଂସ୍କୃତିର କେଉଁ ଦିଗଟି ସାରା ବିଶ୍ୱ ଶିଖିବା ଉଚିତ?
ଆଜ୍ଞା, ଆପଣ ବିଶ୍ୱାସ କରିବେ କି ନାହିଁ, କି ଆପଣ ଜାଣିଥିବେ କି ନାହିଁ ମୁଁ କହିପାରୁନି, ଶ୍ରୀକ୍ଷେତ୍ରରେ ରହିବାକୁ ହେଲେ ଆପଣ ଶୁଣିବେ ବଡ଼ ବଡ଼ ଲୋକମାନେ ପ୍ରବଚନ ବି ଦେଉଛନ୍ତି, ମୁଁ ଶୁଣିଛି ଆଜ୍ଞା। ଶ୍ରୀକ୍ଷେତ୍ରରେ ଆପଣ ଯଦି ରହିବେ, ଆପଣ ଯଦି ଶ୍ରୀକ୍ଷେତ୍ରବାସୀ ହେବାକୁ ଚାହୁଁଛନ୍ତି, ତାହେଲେ ମା ବିମଳାର ଆଶୀର୍ବାଦ ଦରକାର। ଲୋକ କହନ୍ତି ତୁମକୁ, ହଏ ତମେ ପୁରୀରେ ରହିବାକୁ ଇଚ୍ଛା ଅଛି କି, ତାହେଲେ ମା ବିମଳାଙ୍କୁ ପୂଜା କର ନା। ଆପଣ ବିଶ୍ୱାସ କରିବେନି, ଜଗନ୍ନାଥ ମୋତେ ଯେଉଁ ଜାଗାଟି ଦେଇଛନ୍ତି ସେ ଡାକିକି ଦେଇଛନ୍ତି। କେମିତି ଦେଇଛନ୍ତି ଡାକିକି? ମୁଁ ଆଜ୍ଞା ଆସିଲି ଫ୍ଲାଇଟ୍ରେ ବମ୍ବେରୁ କଲିକତା। ସେଠୁ ଆମର ଫ୍ଲାଇଟ୍ ଯେତେବେଳେ ବମ୍ବେରୁ ଭୁବନେଶ୍ୱର ନଥାଏ, ମୁଁ ଯେତେବେଳେ କଲିକତାରୁ ଭୁବନେଶ୍ୱର ଟ୍ରେନ୍ରେ ଆସୁଛି, ଟ୍ରେନ୍ ଟିକେଟ୍ଟି କରିଛି, ସେ ଟିକେଟ୍ଟି ମୋର ହଜିଗଲା ଆଜ୍ଞା। ମୋତେ ଜଣେ ବାବୁ କହୁଛନ୍ତି, ଆପଣ ଯଦି ଟିକେଟ୍ ହଜିଗଲା, ତାହେଲେ ଆପଣଙ୍କୁ ଟିଟି ଭୁବନେଶ୍ୱରରେ ବହୁତ ହଇରାଣ କରିବ ଆଜ୍ଞା। ମୁଁ ଖୋଜିଲି ଆଜ୍ଞା, ଆଉ ଖାଲି ସେଇ କମ୍ପାର୍ଟମେଣ୍ଟ ଯା ଖାଲି ବୁଲିଲି, ଖୋଜିଲି, ଆଉ ମୋତେ ଏଡ଼ିକି ଟିକେ କାଗଜ ମିଳିଲା ଆଜ୍ଞା। ମୁଁ ଭାବିଲି ଏଇଟା ମୋର ଟିକେଟ୍। ମୁଁ ଯେତେବେଳେ ଖୋଲିକି ଏ କାଗଜଟା ଦେଖିଲି, ପଛପଟେ ଲେଖା ହେଇଛି ବଡ଼ଦାଣ୍ଡରେ ଜମି ବିକ୍ରି ଆଉ ଟେଲିଫୋନ୍ ନମ୍ବରଟା ଆଜ୍ଞା। ମୁଁ ସେଇଠି ଟେଲିଫୋନ୍ ନମ୍ବର କଲି ଜଣକୁ, ବୋଲେ ଆଜ୍ଞା ବଡ଼ଦାଣ୍ଡରେ ନା ନଅର ଭିତରେ? ବୋଲେ ଆଜ୍ଞା ମୋ ପାଇଁ ଗୋଟେ ଘର ରଖିଥାନ୍ତୁ, ମୁଁ କାଲି ଏଇ ଆଜି ପହଞ୍ଚି ରାତିରେ କାଲି। ଟଙ୍କା 5000ଟି ଟଙ୍କା ଦେଇ କହିଲା, 5000 ଟଙ୍କାରେ ଆପଣ ଘର କିଣିବେ? ମୁଁ କହିଲି ଆଜ୍ଞା 5000 ଟଙ୍କା ରଖିଥାନ୍ତୁ, ଘରଟି ମୋ ନାଁରେ ବୁକ୍ କରିଦେଇଥାନ୍ତୁ, ମୁଁ ଆପଣଙ୍କ ପାଖକୁ ପଇସା ପଠେଇଦେବି। ହେ ଜଗନ୍ନାଥ, ତମେ ହିଁ ମୋତେ ଘର ଦେଇଛ। ମୋ ଘରେ ଯେତେବେଳେ ଏକୁଟିଆ ମୁଁ ଥାଏ ରାତିରେ ଆଜ୍ଞା, ଭାବେ କେହି ନଥାନ୍ତି, 66ଟା ଘର, ହାର୍ଡଲି ଗୋଟେ ଗୋଟେ ଘର ଅକୁପାଇ ହେଇଥାଏ। ମୁଁ ବେଳେବେଳେ ଭାବେ, ଠାକୁରେ ମୁଁ ଚାଲିଗଲା ପରେ ତ ଏମିତି ଘରଟା ଥିବ ନା ଆଜ୍ଞା। ଚନ୍ଦନ ସିନ୍ଦୁର ବାସିଯାଏ ଖାଲି। ମୁଁ ଉପଲବ୍ଧି କରିଛି ଆଜ୍ଞା। ସେଇଥିପାଇଁ ସେଇଠି ଦାସାନୁଦାସ ଏଇ ଗୋଟିଏ ଧୋତି ଆଉ ଚାଦରଟେ ପକେଇ ମୁଁ ଯଦି ହାଫ୍ ପ୍ୟାଣ୍ଟଟେ ପିନ୍ଧିବି କିମ୍ବା ଆଉ ଗୋଟେ କ'ଣ ଏମିତି ଫାଲତୁ, ଠାକୁର କାଳେ ନ ଆସିବେ ମୋ ଘରକୁ, ସେଇଥିପାଇଁ ମୁଁ ଆଜ୍ଞା ଅପେକ୍ଷା କରିଥାଏ।
ବହୁତ ଆପଣଙ୍କର ଏଇ ଯେଉଁ ଅନୁଭୂତି ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଭକ୍ତି ଆଉ ଭକ୍ତି କେମିତି ମଣିଷକୁ ନମ୍ର କରେ। ଆପଣ ଏତେ ଉଚ୍ଚ ପଦବୀରେ ଥାଇ କେମିତି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ଆମମାନଙ୍କ ପାଇଁ ଏକ ଶିକ୍ଷା। ମୁଁ ଆପଣଙ୍କୁ ଚାରୋଟି ପାଞ୍ଚଟି ପ୍ରଶ୍ନ ଆଉ ପଚାରିବି ଗୋଟିଏ ଶବ୍ଦରେ, ଗୋଟେ ରାପିଡ଼ ଫାୟାର ରାଉଣ୍ଡ ପରି ଆମେ କରିବା, ଯେଉଁଟାକି ଗୋଟିଏ ଶବ୍ଦରେ ଆପଣ ଉତ୍ତର ଦେବେ। ଜଗନ୍ନାଥଙ୍କୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରନ୍ତୁ।
ଦାରୁ ବ୍ରହ୍ମ।
ପୁରୀ ନା ବିଶ୍ୱର ଅନ୍ୟ କୌଣସି ସହର?
ପୁରୀ।
ମହାପ୍ରସାଦର ପ୍ରିୟ ଭୋଗ?
ଆଜ୍ଞା ଆପଣ ଏ ଯେଉଁ ସାଦା ଅନ୍ନ ଆଉ ଡାଲମା।
ସମୁଦ୍ର ନା ଆକାଶ?
ଆକାଶ।
Faith or fear?
Faith.
Duty or destiny?
Duty.
Pilot or pilgrim?
Pilot.
ଗୋଟିଏ ୱାର୍ଡ ରଥଯାତ୍ରା ପାଇଁ କୁହନ୍ତୁ।
ଆମେ ଘୋଷ ଯାତ୍ରା।
ଆଜ୍ଞା। One message for every Odia.
ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। There is a super power and you have to believe it, whether you like it or not.
ଆପଣଙ୍କୁ ଶେଷ ପ୍ରଶ୍ନ ସାର୍, ଯଦି ସ୍ୱୟଂ ମହାପ୍ରଭୁ ଆପଣଙ୍କ ସାମ୍ନାରେ ଦର୍ଶନ ଦିଅନ୍ତି ଏବଂ ପଚାରନ୍ତି, କ'ଣ ମାଗୁଛୁ ମାଗ?
ମୋକ୍ଷ। ମୁଁ ପୁରୀ ଆସେ କାହିଁକି ଆପଣ ପ୍ରଥମ ପଚାରିଥିଲେ, ମୁଁ କହିବି ଯେ ମୋତେ ଜଣେ କହିଲା, ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟାଂ ପୁନର୍ଜନ୍ମଂ ନ ବିଦ୍ୟତେ। ମୁଁ ଯଦି ଭଗବାନଙ୍କୁ ଦୋଳବେଦୀ ଉପରେ ଦେଖିବି, ଏ ବର୍ଷ ଦେଖି ସାରିଛି ଆଜ୍ଞା, ଆଉ ଚନ୍ଦନ ଦେଖିବି ବୋଲି ଖାଲି ମୋ ଖଟଟା ବୁଲିଲା ଆଜ୍ଞା ଦିଲ୍ଲୀରେ। ମୁଁ କହିଲି ଠାକୁର ମନେ ପଡ଼ିଲେଣି, ଚନ୍ଦନ ଯାତ୍ରା ଦେଖିଛି, ତେଣୁ ଅପେକ୍ଷା କରିଛି ରଥଯାତ୍ରାରେ ଠାକୁରଙ୍କୁ ଦେଖିଲେ ଅବା ମୋକ୍ଷ ହେଇଯିବି। ତେଣୁ ମୋର ଯଦି ଠାକୁରଙ୍କୁ ଦେଖିବି, ମୁଁ ଠାକୁର ମୋକ୍ଷ କରିଦିଅନ୍ତୁ, ନଥିଙ୍ଗ ଏଲ୍ସ।
ଆପଣଙ୍କର ଜୀବନ କାହାଣୀ ଏକ ପାଇଲଟର ଜୀବନ କାହାଣୀ ନୁହେଁ, ଗୋଟେ ଭକ୍ତର ସାଧନାର କାହାଣୀ। ତେଣୁ ଆପଣ ଆପଣଙ୍କ ଅଭିଜ୍ଞତା ଆମର ସୋଆ ରେଡ଼ିଓକୁ ଆସି ଅଗଣିତ ଶ୍ରୋତାଙ୍କୁ ଆପଣ ଭଗବାନଙ୍କର ମହିମା କୃପା ବିଷୟରେ ଜଣାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅପାର ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।